ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁ ବର୍ତ୍ତମାନ ଚାପକୁ ବିଜେ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ଚାପକୁ ବିଜେ କରୁଛନ୍ତି। ଆଗରେ ଦିହୁଡ଼ିଆ ସେବକ ଏବଂ ସର୍ବପ୍ରଥମେ ରାମକୃଷ୍ଣଙ୍କର ବିଜେ। ରାମ ଆଗରେ ଦେଖୁଛନ୍ତି ଆପଣମାନେ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଭଦ୍ରା ଚାପକୁ ବିଜେ କରିବେ। ପ୍ରଥମେ ରାମ, ତାପରେ କୃଷ୍ଣ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ। କିନ୍ତୁ ଏଠି ବଢ଼ିଆ ସୁନ୍ଦର କଥା, ଏଠି ପ୍ରଥମେ ରାମ ବିଜେ କରୁଛନ୍ତି ଭଦ୍ରା ଚାପକୁ ଏବଂ ତାପରେ ଆପଣ ଏପଟେ ଦେଖିବେ ଭୂଦେବୀ ଶ୍ରୀଦେବୀ ବିଜେ କରିବେ ନନ୍ଦା ଚାପକୁ। ବଢ଼ିଆ ଦର୍ଶନ ଆପଣମାନେ ଦେଖୁଛନ୍ତି। ଏଇ ଯୋଉ ଭଦ୍ରା ଚାପ, ମହାପ୍ରଭୁଙ୍କର ନାବକେଳି ଚନ୍ଦନ ଯାତ୍ରା, ଧଳା ଏବଂ ନାଲି ଦୁଇଟି ଚାପ, ସୁସଜ୍ଜିତ ଚାପ। ମହାପ୍ରଭୁ ତାଙ୍କ ସେବକଙ୍କ ହାତରେ ବିଜେ ହେଇଯାଉଛନ୍ତି, ମହାଜନ ସେବକଙ୍କ ହାତରେ। ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ରାତ୍ରି ସମୟରେ ଏବଂ ଆପଣମାନେ ନିଜେ ଦର୍ଶନ କରିବା ସହିତ ଆପଣମାନଙ୍କର ସପରିବାର ସହିତ ଏକା ସାଙ୍ଗରେ ବସି ମଧ୍ୟ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ନିଶ୍ଚିତ ଭାବରେ ଆପଣମାନେ ପୁଣ୍ୟ ପ୍ରାପ୍ତି ହେବେ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଦୁଇ ଦୁଇ ଜଣ ମହାଜନ ସେବକ ମହାପ୍ରଭୁଙ୍କ ହାତରେ ନେଇ ବିଜେ କରାଉଛନ୍ତି, ବିଜେ ମଥା ଲଗେଇ ଦେଉଛନ୍ତି। ଆପଣ ଦେଖିବେ କେଡ଼େ ଦର୍ଶନର କେତେ ମହାନତା, କି ସୌଭାଗ୍ୟ, ଯାହାକି ମହାପ୍ରଭୁ ପୁଷ୍ପ ସମ୍ଭାରରେ ବିମଣ୍ଡିତ ହେଇଛନ୍ତି ଏବଂ ପୁଷ୍ପ ସମ୍ଭାରରେ ବିମଣ୍ଡିତ ହେଇ ମହାପ୍ରଭୁ ଯାଉଛନ୍ତି ରାତ୍ରି ଚାପ ପାଇଁ। ଛତ୍ରୀ ଚାଲିଛି, ଛତ୍ରୀ ଧରିଛନ୍ତି। ଏପଟେ ମହାପ୍ରଭୁ ମଧ୍ୟ ହାତରେ ବିଜେ ହୋଇ ଯାଉଛନ୍ତି। ଶକ୍ତି ପ୍ରତିମାଙ୍କର କଳା ଛତ୍ରୀ ଦର୍ଶନ କରୁଛନ୍ତି ଆପଣମାନେ ଏବଂ ହଳଦିଆ ନାଲି ଛତ୍ରୀ ଦେଖୁଥିଲେ ଆପଣମାନେ। ଏପଟେ ତରାସ ବା ତ୍ରାସ ଯାହାକୁ କହନ୍ତି। ତେଣୁ ଏଠି ଏଇ ଯେଉଁ ଧଳା ଚାପ ଏବଂ ନାଲି ଚାପ, ଏ ଦୁଇଟି ଯାକ ଚାପର ଦୃଶ୍ୟ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଆପଣମାନେ ଦେଖୁଛନ୍ତି, ଯାହାକୁ ଚନ୍ଦନ ପୁଷ୍କରିଣୀ। ତେବେ ଏଇ ଯେଉଁ ବିଜେ ଆପଣମାନେ ଦେଖିବେ ଅନେକ ସମୟରେ ମଧ୍ୟ ଆସେ ମହାପ୍ରଭୁଙ୍କର, ଯେମିତି ତାଙ୍କ ସେବକଙ୍କୁ ମଧ୍ୟ ସେଇଭଳି ମାନେ ରହିଥାନ୍ତି। ମହାପ୍ରଭୁ ଶ୍ରୀରାମଙ୍କ ଭଳି ତାଙ୍କ ବଂଶର ସମ୍ରାଟମାନେ ମଧ୍ୟ ଅନ୍ଧାରୀ ବିଜେ, ରାଜସଭାକୁ ବିଜେ ଏବଂ ରାଣୀ ଅନ୍ତପୁରକୁ ବିଜେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ, ଯାହା ନୀଳାଦ୍ରି ବିଜେ, ଶତ୍ରୁ ଦମନ ପାଇଁ ବିଜେ ଏବଂ ମାଣିକ ପାଟଣା କଥା ଆସେ, ଦହି ଖାଇଲା ବେଳକୁ ଯାଉଥିଲେ କେତେବେଳେ ନା ଯୁଦ୍ଧକୁ ବିଜେ। ଏଇଭଳି ଏମିତିକି ତାଙ୍କ ସେବକଙ୍କ ପାଇଁ ମଧ୍ୟ ମହାପ୍ରଭୁ ସେ ବିଜେ ଶବ୍ଦ ମଧ୍ୟ ପ୍ରୟୋଗ କରି ରଖିଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ଧଳା ଛତ୍ରୀ ସହିତ ମହାପ୍ରଭୁ ମଦନ ମୋହନଙ୍କର ଚାପକୁ ବିଜେ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଏଠି କଥା ଆସିଛି କ'ଣ ନା ଶୁଭ୍ର ଏ ବସ୍ତ୍ର ହେଉଛି ଚାପର ଶୁଭ୍ର, ମହାପ୍ରଭୁ ଶୁଭ୍ର, ତାଙ୍କ ସେବକମାନେ ମଧ୍ୟ ଆପଣ ଦେଖୁଛନ୍ତି ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି। ଏଠି କଳା ଛତ୍ରୀ ଏବଂ ଧଳା ଛତ୍ରୀ, ଏ ଦୁଇଟି ଛତ୍ରୀ ମଧ୍ୟ ଯାଉଛି। କଳା ଶକ୍ତିର ପ୍ରତୀକ, ଯାହା ତନ୍ତ୍ରର ପ୍ରତୀକ, ଯେ କି ଭୂଦେବୀ ଏବଂ ଶ୍ରୀଦେବୀ ଯାଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ମଦନ ମୋହନ ମଧ୍ୟ ସ୍ଥାନରେ ଏବଂ ଆଜି ସମ୍ପୂର୍ଣ୍ଣ ଧବଳ ଚାପରେ ବସିଛନ୍ତି ଏବଂ ସମସ୍ତେ ଧବଳ ମଧ୍ୟ ଦେଖାଯାଉଛନ୍ତି। ରାତ୍ରି ପୁଷ୍ପ ଧାରଣ କରିଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ, ଯେମିତି ବିଜେ ଶବ୍ଦ ବିଭିନ୍ନ ଭିନ୍ନ ଭିନ୍ନ କାର୍ଯ୍ୟ ଏବଂ କାରଣ ପାଇଁ ବ୍ୟବହୃତ କରାଯାଏ, ତଦନୁରୂପ ଆପଣ ଦେଖିବେ ପୋଷାକ, ବେଶ, ଆଭୂଷଣ ମଧ୍ୟ ଏ ବିଜେମାନଙ୍କୁ ପ୍ରଭାବିତ କରିଥାଏ। ତେଣୁକରି ଆପଣ ଦେଖିବେ ମହାପ୍ରଭୁ ଯେତେବେଳେ ମାନେ ତାଙ୍କ ସେବକ ମଧ୍ୟ ଯେତେବେଳେ ଯାଇଥାନ୍ତି, ନିଜେ ମହାପ୍ରଭୁ ଯାଇଥିଲେ ଗଜପତିଙ୍କ ସହିତ ଯୁଦ୍ଧ ଲଢ଼ିବା ପାଇଁ, ସେତେବେଳେ କ'ଣ ନା ବିଶେଷ ଭାବରେ ଆପଣ ଦେଖିବେ ଯୁଦ୍ଧ ବିଜୟରେ କିରୀଟି, ଶତ୍ରୁ ଦମନରେ ମୁକୁଟ ଏବଂ ଉପାସନା ସମୟରେ ପାଗ ଏବଂ ଯେତେବେଳେ ଗଜପତିଙ୍କ ଛେରା ପହରା ଆପଣ ଦେଖିବେ ସେତେବେଳେ କ'ଣ ହୁଏ ନା ପଗଡ଼ି ଇତ୍ୟାଦିର ବ୍ୟବହାର କରାଯାଇଥାଏ। ତେଣୁ ଶ୍ରୀମନ୍ଦିର କଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ପହଣ୍ଡିରେ ଆସନ୍ତି, ରଥକୁ ବିଜେ କରନ୍ତି, ସେ ସମୟରେ କ'ଣ ନା ଟାହିଆ। ଏଇଠି ସୁନ୍ଦର କଥା ମଧ୍ୟ ଆସେ। ଆପଣମାନେ ଦେଖିବେ ଶୁଭ୍ର ବସ୍ତ୍ର ଏବଂ ଶୁଭ୍ର ଚନ୍ଦ୍ର ଉଦିଆ ଜଳୁଛି, ଚନ୍ଦ୍ର ଉଦିଆ। ଏବଂ ଏ ଚନ୍ଦ୍ର ଉଦିଆ ସହିତ ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ ଚାପରେ ମହାପ୍ରଭୁ ବିଜେ କରିଗଲେଣି। ଧବଳ ଚାପରେ ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ, ମସ୍ତକରେ ଶୁଭ୍ର ବସ୍ତ୍ର, ଏ ଯେଉଁ ଶୁଭ୍ର ବସ୍ତ୍ରର ତା ଭିତରେ ଦେଖୁଛନ୍ତି ଆପଣ ଯିଏକି ମଧ୍ୟ ମୁଦିରସ୍ତ ସେବକ, ଯିଏ ଶୁଭ୍ରତା, ସ୍ୱଚ୍ଛତା ଏବଂ ଧବଳତା, ନିଷ୍କପଟତା, କଳଙ୍କ ବିହୀନତା, ପ୍ରଭୁ ପ୍ରାଣତା ଏବଂ ପ୍ରଜା ପ୍ରାଚୁର୍ଯ୍ୟତା, ପରମାର୍ଥ ପରିପକ୍ୱତା, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ପରି ପ୍ରତିବଦ୍ଧତା ଏବଂ ଯେ ଐଶ୍ୱର୍ଯ୍ୟ ବୈଶିଷ୍ଟ୍ୟତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ପ୍ରେମ ପ୍ରଣିଧାନତା ଯୋଗ୍ୟତାର କଥା। ଏସବୁକୁ ଏକ ଏକ ଶୀର୍ଷ ମଣ୍ଡନର ଅଳଙ୍କାର ହେତୁ ଯେଉଁ ମସ୍ତିଷ୍କ ସମସ୍ତେ ମଥା ନୁଆଇଁ ଦେଉଛନ୍ତି। ଆପଣ ଦେଖିଲେ ମହାପ୍ରଭୁ ଗଲାବେଳେ ମଥା ନୁଆଇଁ ଦେଲେ। ମଥା ନୁଆଇଁ ଦେବାର ଅର୍ଥ କ'ଣ? ଏପଟେ ଦଶାବତାର ପଟି କାନ୍ଧରେ ପକେଇ ଆପଣ ଦେଖୁଛନ୍ତି କର୍ପୂର ଦାନି ନେଇକି ଯାଉଛନ୍ତି ଏବଂ ମଝିରେ ମଝିରେ ମହାପ୍ରଭୁଙ୍କର ବିଡ଼ିଆ ମଣୋହି, ଆଲଟ, ଚାମର ଏସବୁର ଦୃଶ୍ୟ। ତେଣୁ ଏଠି କଥା ଆସିଛି, ଯେଉଁ ମସ୍ତିଷ୍କ ପ୍ରଭୁଙ୍କ ଚିନ୍ତନ କରେ, ପ୍ରଭୁ ତାର ସେତିକି ଚିନ୍ତା କରିଥାନ୍ତି, ଯାହାଦ୍ୱାରା କି ଜୀବ କ'ଣ ହୁଏ ନା ଶିବରେ ପରିଣତ ହେଇଥାଏ। ତେଣୁ ଶିବ ହେଲା ପରେ କ'ଣ ହୁଏ ନା ଶୁଭ ହେଇଥାଏ। ଶୁଭ ହେଲେ କ'ଣ ହୁଏ? ସେ ଶୁଭ୍ର ହୁଏ। ଆପଣ ଶୁଭ୍ର ବସ୍ତ୍ର ଦେଖୁଛନ୍ତି ଏ ନନ୍ଦା ଚାପରେ, ଏବଂ ଶୁଭ୍ର ବସ୍ତ୍ର ମଧ୍ୟ ଆଚ୍ଛାଦିତ କରାଯାଇଛି, ଆପଣ ସିଧା ଦେଖୁଛନ୍ତି। ଆଲୋକ ମଧ୍ୟ ଧବଳ ଦେଖାଯାଉଛି। ରାତ୍ରି ପୁଷ୍ପ ମଧ୍ୟ ଧବଳ, ରାତ୍ରିରେ ପୁଷ୍ପ ଧାରଣ କରୁଛନ୍ତି ବିଶେଷ ଭାବରେ ମଧ୍ୟ ଧବଳ। ଶୁଭ୍ର ହେଲେ କ'ଣ ହୁଏ ନା ଶୀତଳ ହୁଏ, ଯାହା ଚନ୍ଦନ ଯାତ୍ରାର ଚନ୍ଦନ ବା ଶୀତଳର ପ୍ରତୀକ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ। ତେଣୁ ଚନ୍ଦନ ଯାତ୍ରାକୁ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି ଗଲାବେଳେ ଶ୍ରୀନଅର ଠାରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନରେ ମାନେ ଚଳନ୍ତି ଯାନ ବା ଯେଉଁକୁ ଆପଣ ଦେଖିବେ ଏ ଯାନ ସବୁ ମହାପ୍ରଭୁଙ୍କର ଯେଉଁ ଆକୁ ବିମାନ ଯାନ ବା ବିମାନ ଯେଉଁ ଇଏ ମହାପ୍ରଭୁଙ୍କର ଯାନ। ଆପଣ ବିମାନରେ ଆସୁଛନ୍ତି ମହାପ୍ରଭୁ, ମଣି ବିମାନରେ, ପାଲିଙ୍କିରେ ରାମକୃଷ୍ଣ ଏବଂ ଅନ୍ୟ ବିମାନ ମାନଙ୍କରେ କିଏ ସେ ନା ପଞ୍ଚ ପାଣ୍ଡବ। ତେଣୁ ଏଇଠି ଗୋଟିଏ କଥା ଆସେ କ'ଣ ନା ଚନ୍ଦନ ଯାତ୍ରା ଏବଂ ରଥଯାତ୍ରାର ଏକ ସ୍ୱତନ୍ତ୍ର କଥା ଆସିଥାଏ କ'ଣ ଏଠି ନା ମହାପ୍ରଭୁଙ୍କ ଦର୍ଶନରେ ମୁଖ୍ୟତଃ ପାଞ୍ଚ ପ୍ରକାର ନୀତି ଆମମାନଙ୍କୁ ମଧ୍ୟ ଦେଖିବାକୁ ମିଳେ। ମହାପ୍ରଭୁ ଯେତେବେଳେ ବିଜେ ହେଇ ସାରନ୍ତି ଏଠି ପାଞ୍ଚ ପ୍ରକାର ନୀତି ଆସେ। ଭକ୍ତମାନେ ହାତ ଯୋଡ଼ିକି ଠିଆ ହେଇଛନ୍ତି। ପଞ୍ଚ ସାଗର ଯାହାଙ୍କୁ କୁହାଯାଏ ପଞ୍ଚ ପାଣ୍ଡବ, ଯିଏକି ଆଉ ଥରେ ମଧ୍ୟ ଆପଣମାନେ ବାରମ୍ବାର ବି ଶୁଣୁଛନ୍ତି ପଞ୍ଚ ପାଣ୍ଡବ କଥା କୁହାଯାଏ, କିନ୍ତୁ ପଞ୍ଚ ମହାଦେବଙ୍କ କଥା। କପାଳ ମୋଚନ ପ୍ରଥମେ ଆପଣ ଦେଖିବେ ଯିଏକି ଆପଣଙ୍କ ଯମେଶ୍ୱର, ଲୋକନାଥ, ଆଉ ମାନେ କପାଳ ମୋଚନ, ମାର୍କଣ୍ଡେଶ୍ୱର ଏବଂ ନୀଳକଣ୍ଠେଶ୍ୱର, ଯାହାଙ୍କୁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ବୋଲି କୁହାଯାଏ। ପଞ୍ଚଶିବ ଯିଏ ଶିବତ୍ୱ ପ୍ରାପ୍ତି ହେଇଛନ୍ତି ମଧ୍ୟ ଏକଥା ମଧ୍ୟ କୁହାଯାଏ। ତେଣୁ ଏଠି ଚିତ୍ର ଉତ୍ତୋଳନ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି ଚାପରେ ବିରାଜମାନ କରାଇବା ପାଇଁ। ଏକ ଆଶ୍ଚର୍ଯ୍ୟର କଥା, ଶିବଙ୍କ ଦର୍ଶନରେ ଜୀବ ନିଶ୍ଚିତ ଭାବରେ ଶୁଭ ପ୍ରାପ୍ତି ହେଇଥାଏ। ତେଣୁକରି ବିଭିନ୍ନ ନ୍ୟାୟ ଅନୁସାରେ ଆପଣ ଦେଖିବେ ଚନ୍ଦନରେ ହଉ ବା ରଥରେ ହଉ, ମହାପ୍ରଭୁ ବିଜେ କଲା ପରେ ମୁଖ୍ୟତଃ ପାଞ୍ଚ ପ୍ରକାର ନୀତି ଆମମାନଙ୍କୁ ଦେଖିବାକୁ ମିଳେ। କ'ଣ ସେ ପାଞ୍ଚ ପ୍ରକାର ନୀତି ନା ଗୋଟିଏ ରାଜତନ୍ତ୍ର, ଗୋଟିଏ ବନ୍ଦାପନା, ଗୋଟିଏ କର୍ପୂରବର୍ତ୍ତକ, ଗୋଟିଏ ଆଲଟ ଚାମର ସେବା ଏବଂ ଏଠି ମଧ୍ୟ ପୟମାଳା ଗ୍ରହଣ ମହାପ୍ରଭୁଙ୍କୁ ଲାଗି ହେଇଥାଏ ତାହା ମଧ୍ୟ। ତେଣୁ ପୁଷ୍ପାଞ୍ଜଳି ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ମହାପ୍ରଭୁ ବର୍ତ୍ତମାନ ନୀଳ ଜଳରାଶିରେ ଚାପ ଖେଳିବା ପାଇଁ ପ୍ରସ୍ତୁତ ହେବା ପାଇଁ ବିଜେ ହେଉଛନ୍ତି। ସେଥିପାଇଁ କୁହାଯାଏ ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଲ ପତ୍ର ନେତ୍ର ଯୁଗଲಂ କାରୁଣ୍ୟବାରାନିଧିಂ।
ଭକ୍ତାନାଂ ସକଲାର୍ତ୍ତନା ସନକରಂ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରି ଚୂଡ଼ାମଣି। ନୀଳାଦ୍ରି ଚୂଡ଼ାମଣି, ନୀଳାଦ୍ରି ଚୂଡ଼ାମଣିଙ୍କର ଆଶୀର୍ବାଦ ପାଇ, ଆଜ୍ଞାମାଳ ପାଇ ମହାପ୍ରଭୁ ବିଜେ କରିଛନ୍ତି କୋଉଠି ନା ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଚାପରେ। ଭକ୍ତମାନେ, ସେବକମାନେ, ଅର୍ଥାତ୍ ଏଠି ସେବକ, ଆପଣ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି। ସେବକ ଯେ ଘଣ୍ଟ ହାତରେ ଧରିଛନ୍ତି, ଘଣ୍ଟ ଆପଣ ଦେଖୁଛନ୍ତି, ଘଣ୍ଟ ବାଜିବ, ଧାତବ ବାଦ୍ୟ ଯାହାକୁ କୁହାଯାଏ, ଘଣ୍ଟ ବାଜିବ, କାହାଳି ବାଜିବ, ଯାହାକୁ ମହାପ୍ରଭୁଙ୍କର ବିଜେ କାହାଳି, ବିଜେ ସମୟରେ କାହାଳି, ଦିହୁଡ଼ି ବା ମଶାଲ ଧରି ଚନ୍ଦ୍ର ଉଦିଆ ଜଳୁଛି। ଚନ୍ଦ୍ର ଉଦିଆ ଜାଳି ଯିଏକି ସେ ଆଲୋକିତ ଆଲୋକ ମାଳାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମଗ୍ର ଚାପକୁ ଆଲୋକିତ କରୁଛି ଏବଂ ରାତ୍ରିରେ ଉଜ୍ଜଳ ମୁଖର କରୁଛି ଏବଂ ରାତ୍ରିରେ ଆଲୋକ ପ୍ରଦାନ କରୁଛି। ଆଲୋକ ସନ୍ଧାନର ଯାତ୍ରା ମଧ୍ୟ କୁହାଯିବ, ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏଠି ମହାପ୍ରଭୁଙ୍କୁ ଭକ୍ତମାନେ କୁହନ୍ତି, ହେ ପ୍ରଭୁ, ମୁଁ ମନ୍ତ୍ରଯନ୍ତ୍ର କିଛି ଜାଣିନାହିଁ। କାହିଁକି ନା ମୁଁ ମନ୍ତ୍ର ବା କ'ଣ ପଢ଼ିବି, କେବଳ ଏତିକି କହିବି, ମହାପ୍ରଭୁ ତୁମକୁ ଶତକୋଟି ପ୍ରଣାମ। କାହିଁକିନା ମହାପ୍ରଭୁଙ୍କର ଇଏ ଦର୍ଶନରେ ଜୀବ ନିଶ୍ଚିତ ଭାବରେ ମୁକ୍ତି ପାଇଥାଏ। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବ ଭକ୍ତ୍ୟାନାଥಂ କ୍ରେତಂ ୟତ୍ ପୂଜିତಂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ମୁଁ ମନ୍ତ୍ର ଜାଣିନାହିଁ, ଯାହା ବଢ଼ିଆ ସୁନ୍ଦର ଭାବରେ ମାଙ୍କୁ ମଧ୍ୟ ପ୍ରାର୍ଥନା କରାଯାଏ। ମନ୍ତ୍ର ନ ଜାନାମି ଯନ୍ତ୍ର ନ ଜାନାମି, ମନ୍ତ୍ର ନ ଜାଣଇ ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ମୁଦ୍ରା ଧ୍ୟାନ ନ ଜାଣଇ ସ୍ତୋତ୍ର ଗାଇବା ପଦ୍ଧତି। ଭୂଦେବୀ ଶ୍ରୀଦେବୀ ଅଛନ୍ତି, ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ। ତେଣୁ ମାଙ୍କୁ ପ୍ରାର୍ଥନା ଏବଂ ମଦନ ମୋହନ ଯିଏ ଜୀବର ଯାବତୀୟ ଈର୍ଷା ଅସୂୟା ସବୁକିଛି ଦୂର କରିଥାନ୍ତି, ଷଡ଼ ରିପୁ ଠାରୁ ଦୂରରେ ରଖିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ମୋତେ ଷଡ଼ ରିପୁ ଯେମିତି ସ୍ପର୍ଶ ନ କରୁ। ଆପଣ ଦେଖୁଛନ୍ତି ଘଣ୍ଟ ଧରିଛନ୍ତି ଘଣ୍ଟୁଆ ସେବକ। ରଥଯାତ୍ରାରେ ଯେଉଁମାନେ ଘଣ୍ଟ ବଜାନ୍ତି ସେ ଘଣ୍ଟ ବାଦ୍ୟ ମାନେ ବାଦକ ଅଲଗା, ଏମାନେ ଯେଉଁ ଘଣ୍ଟ ବଜାଉଛନ୍ତି ଇଏ ଘଣ୍ଟ ସେବା ଅଲଗା। ତେଣୁ ଏଠି ଆପଣ ଦେଖୁଛନ୍ତି ଚାମରର ଦୃଶ୍ୟ, ଚାମର ଚାଲିଛି ଆଉ ଏପଟେ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି। ନାଉରିଆ ଭାଇ ଆମର ସଜ ହେଇଗଲେଣି, ହାତ ଧରିକି ହାତ ଟେକି ଦେଉଛନ୍ତି ଯେ ହେ ପ୍ରଭୁ ଏଥର ବିଜେ କର। ଧରିଲେ କାତ, ଯେଉଁ ହାତ ଆଉ କାତ ବସିଛନ୍ତି ମହାପ୍ରଭୁ ଚାପରେ ଜଗନ୍ନାଥ। ତେଣୁ ଏ ହାତ କାତ ନାଥ, ଇଏ ନାଥଙ୍କୁ ନେଇ ବର୍ତ୍ତମାନ ଡଙ୍ଗା ଅଗ୍ରସର ହେଲା। ଆସ୍ଥାନ ଛାଡ଼ିଲା ଡଙ୍ଗା ଆଗକୁ, ଧନ୍ୟ ମନେ କଲା, ଟିକେ ବାଙ୍କ ମୋଡ଼ିଲା। ଆପଣ ଦେଖୁଛନ୍ତି ପ୍ରଥମେ କେମିତି ଭାବରେ ସେ ଆଗ ବୁଲଉଛନ୍ତି, ଏତେ ଅଭ୍ୟସ୍ତ ଯେ କୋଉ ଜାଗାରେ କାତଟିକୁ ମାନେ ଯୋଉ ଜାଗାରେ ଭାର ଦେଲେ ନଦୀ ଭିତରେ ସେ ଠିକ ଭାବରେ ବୁଲିବ। ତେଣୁ ସେ କାତଟିକୁ ଏମିତି ଜାଗାରେ ସେ ସର୍ବପ୍ରଥମେ ଭାର ଦେଲେ ଯାହାର ସାହାଯ୍ୟରେ କି ଡଙ୍ଗାଟି ଠିକ ଜାଗାକୁ ପହଞ୍ଚିଲା ଏବଂ ଆଗରେ ଆଗରେ ଚାଲିବ। ଆଗରେ ଭଦ୍ରା ଚାପ ଯିବା ଆଗରେ ଅର୍ଥ କ'ଣ ନା ଏଥିରେ ରାମକୃଷ୍ଣ ବସିଛନ୍ତି। ରାମ ଯିଏକି ବଳରାମ ବଳଭଦ୍ରଙ୍କ ତତ୍ତ୍ୱରେ ଏବଂ ଅନ୍ୟ ତତ୍ତ୍ୱରେ ଆପଣ ଶେଷନାଗ ତତ୍ତ୍ୱରେ, ଲକ୍ଷ୍ମଣ ତତ୍ତ୍ୱରେ ଏଠି ରାମଙ୍କ କଥା ଆସେ। ତେଣୁକରି ଯେହେତୁ ବଡ଼ ଭାଇ ତତ୍ତ୍ୱରେ ବଳଭଦ୍ରଙ୍କ ତତ୍ତ୍ୱ ମଧ୍ୟ ଆସେ, ତେଣୁ ଏଠି ବଳରାମଙ୍କ କଥା। ତେଣୁ ଆଗରେ ବଡ଼, ବଡ଼ଙ୍କୁ ଆଗରେ, ଆଉ ବଡ଼ ଆଗରେ ଗଲେ ମୁଁ ଆଗରେ ଅଛି, ଆଉ ସେ ଚାପ ମଧ୍ୟ ବଡ଼ ବଡ଼ ବାଡ଼। ଆପଣ ସମସ୍ତେ ଜାଣିଛନ୍ତି ବଡ଼ ବାଡ଼ ନ୍ୟାୟରେ ମହାପ୍ରଭୁ ବଳଭଦ୍ର ତାଙ୍କର ବାଡ଼ ବଡ଼ ବାଡ଼ ବୋଲି କୁହାଯାଏ। ବଡ଼ ଦେଉଳ, ବଡ଼ ଦାଣ୍ଡ, ଇଏ ସବୁ ବଡ଼ର କଥା ଆସେ। ତେଣୁ ବଡ଼ ଚାପଟି ଆଗରେ ଗଲା। ଆଗରେ ବଡ଼ ଚାପ ଗଲା ପରେ ପଛେ ପଛେ ଯିବ କିଏ ସେ ନା ବର୍ତ୍ତମାନ ନନ୍ଦା ଚାପ ସ୍ଥାନ ପରିତ୍ୟାଗ କରିନାହାନ୍ତି, ଆଗକୁ ଯାଇନାହାନ୍ତି, କିନ୍ତୁ ଭଦ୍ରା ଚାପ ଆଗକୁ ଆଗକୁ ଚାଲିଲେଣି। କାରଣ ଭଦ୍ରା ଚାପ ଯେତେବେଳେ ଆଗକୁ ଯିବେ ତାପରେ ନନ୍ଦା ଚାପ ତାଙ୍କ ପଛରେ ଆନନ୍ଦ ପ୍ରଦାନ କରି କରି ଚାଲିଲେ। ଭଦ୍ରା ଚାପକୁ ଦେଖିଲା ପରେ ବର୍ତ୍ତମାନ ନନ୍ଦା ଚାପ ଆଗକୁ ଗଡ଼ିଲେ। ଗଡ଼ିଲେ କ'ଣ, ଭାସିଲେ। ଗଡ଼ିବା କଥା ତ କୁହାଯିବନି, ଆଗକୁ ଭାସିଲେ। କାରଣ ଇଏ ହେଉଛି ଜଳଲୀଳା, ଜଳକେଳି। ଇଏ ଜଳକେଳି ଏବଂ ଜଳଲୀଳା, ଜଳ କ୍ରୀଡ଼ା, ନାବ କେଳି, ଏ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ଭ୍ରମଣ କରିବାର ଇଏ ନରେନ୍ଦ୍ର ପୁଷ୍କରିଣୀରେ ଦୃଶ୍ୟ, ଯେଉଁ ଦୃଶ୍ୟ ଦେବଦୁର୍ଲଭ ଦୃଶ୍ୟ। ଅନ୍ତରୀକ୍ଷରେ ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଉଜ୍ଜଳ ଆଲୋକମାଳା, ଧବଳ ଯାହାକୁ କୁହାଯାଏ, ମହାପ୍ରଭୁ ଯେହେତୁ ଧବଳର ପ୍ରତୀକ ନିଜେ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଶଙ୍କର ଭଗବାନଙ୍କୁ କୁହାଯାଏ କ'ଣ ନା ଧବଳ। ଶୀତ ମାନେ ଆପଣ ଦେଖିବେ ମହାପ୍ରଭୁ ହେଉଛନ୍ତି, ତାଙ୍କର ଏକ ନାମ ମଧ୍ୟ ଯିଏକି ଧବଳେଶ୍ୱର। ମହାପ୍ରଭୁ ବଳଭଦ୍ର ମଧ୍ୟ ଧବଳ ଏବଂ ଜଗନ୍ନାଥ ମହାପ୍ରଭୁ କୃଷ୍ଣ କଳା। କିନ୍ତୁ ରୋଚକ କଥା ଏଇଆ, ଭିନ୍ନତା ପରିଲକ୍ଷିତ କ'ଣ ନା ଧବଳର ରଙ୍ଗ ତାଙ୍କ ପାଖରେ ବ୍ୟବହାର ବେଶୀ ଜଗନ୍ନାଥଙ୍କ ପାଖରେ। କେମିତି ଆପଣ ଦେଖିବେ ନନ୍ଦିଘୋଷ ରଥରେ ଯେଉଁ ଘୋଡ଼ା, ସେ ଘୋଡ଼ା କିଏ ସେ ଆଶ୍ଚର୍ଯ୍ୟ ହେବେ ଆପଣମାନେ। ଆଉ ଅନ୍ୟ ପକ୍ଷରେ ବଳଭଦ୍ରଙ୍କ ରଥରେ ମାନେ ତାର ମଧ୍ୟ ଓଲଟା, ଯୋଉଠି ଧଳା ଘୋଡ଼ା ଏବଂ କଳା ଘୋଡ଼ା, ଧଳା ଘୋଡ଼ାରେ କଳା ଠାକୁର, କଳା ଘୋଡ଼ାରେ ଧଳା ଠାକୁର। ଇଏ ଆଶ୍ଚର୍ଯ୍ୟ ନୁହେଁ? ଠିକ୍ ସେଇଭଳି ତାର ବିଲକ୍ଷଣ ଆପଣ ଦେଖୁଛନ୍ତି। ଭକ୍ତମାନେ ଏଠି ବସିଛନ୍ତି, ଆନନ୍ଦ ମନରେ ଦୃଶ୍ୟକୁ ଦେଖୁଛନ୍ତି। ସମସ୍ତଙ୍କ କିଏ ତାଙ୍କ ଭିତରେ ଫୁସିଲା, ଯାହା ହଉ ମହାପ୍ରଭୁଙ୍କର ଚାପ ଆରମ୍ଭ ହେଇଗଲା। ଇଏ ଚାପ ଦର୍ଶନର ସୌଭାଗ୍ୟ ଆମେ ଅର୍ଜନ କଲୁ। ତେଣୁକରି ଏଇଠି ଗୋଟିଏ କଥା ଆସେ କ'ଣ ନା ମାନେ ହୁଳହୁଳି ଶବ୍ଦ ଏବଂ ଅନ୍ୟ ପକ୍ଷରେ ହରିବୋଲ ଶବ୍ଦ। ଆପଣ ଦେଖୁଛନ୍ତି କିଛି ଭକ୍ତ ଅଛନ୍ତି ଯେ ହୁଳହୁଳି ଶବ୍ଦରେ ସେ ମାନେ ସୁମଧୁର ଧ୍ୱନିରେ ତରଙ୍ଗାୟିତ କରୁଛନ୍ତି। ଆଉ ଏପଟେ ଜଳ ତରଙ୍ଗ, ଆପଣ କେଡ଼େ ସୁନ୍ଦର ଭାବରେ ଜଳ ମଧ୍ୟ ତା ଭିତରେ ମହାପ୍ରଭୁ ମାନେ ତରଙ୍ଗାୟିତ ହେଉଛି ଜଳ। କିନ୍ତୁ ଭକ୍ତମାନେ ବଡ଼ ଖୁସି ହେଇଗଲେ, କାରଣ ସଦାବେଳେ ଅପେକ୍ଷା। ଦେଖନ୍ତୁ ହଂସ ମାନେ ପକ୍ଷ ଉନ୍ମୁକ୍ତ କରିଥିବା ହଂସ ଯିଏ କାଠରେ ତିଆରି, ସେ ହଂସ କାଠରେ ତିଆରି, କିନ୍ତୁ କାଠରେ ତିଆରି ହେଲେ ବି ସେ ସାମାନ୍ୟ ଓଜନ ମାନେ ନୁହେଁ, ବହୁତ ଓଜନ। କିନ୍ତୁ ଇଏ ନା ଉପରେ ଏଭଳି ଭାବରେ ତା ମାନେ ଧାରଣ କରାଯାଇଛି ଏବଂ ସତେ ଯେମିତି ସନ୍ତରଣ ହଂସ ଦୁଇ ଜଣ ଚାପକୁ ନେଇକି ଯାଉଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଏପଟେ ଦୁଇ ଜଣ, ଏପାଖରେ ନାବିକ, ସେପଟେ ଦୁଇ ଜଣ, ପୁଣି ମଝିରେ ସେପଟୁ ମଧ୍ୟ ଜଣେ। ଅର୍ଥ ବିଶେଷ ଭାବରେ ଆମକୁ ଏଠି ଭଦ୍ରା ଚାପରେ ଦେଖନ୍ତୁ, ଗୋଟିଏ ଜାଗାରେ ସେ କାତକୁ ଯେତେବେଳେ ଭାର ଦେଲେ ବା ମାନେ ଭରା ଦେଲେ, ଭିତରେ ଯେଉଁ ଜଳ ଅଛି, ଜଳ ସ୍ତରଠୁ ନେଇ ତାର ମୃତ୍ତିକାକୁ ସ୍ପର୍ଶ ପର୍ଯ୍ୟନ୍ତ ସେତିକି ଭାର ବା ପ୍ରେସର ଦେଲେ ସେ ଆଗକୁ ଯିବ। ସିଦ୍ଧହସ୍ତ। ୟାର ଅର୍ଥ ଏଠି ମହାପ୍ରଭୁ କୁହନ୍ତି, ନୌକା ମୁଁ, ନାଉରୀ ମୁଁ, ଗତି କରୁଥିବା ବ୍ୟକ୍ତି ମୁଁ, ଏ ସବୁର ମୂଳରେ ହିଁ ମୁଁ। ମହାପ୍ରଭୁଙ୍କର କି ସୌନ୍ଦର୍ଯ୍ୟମୟ ରୂପ ଆପଣମାନେ ଦେଖୁଛନ୍ତି। ବିଜୟନ୍ଧନୁ କପର୍ଦିନୋ ବିଶଲ୍ୟ ବାଣମା ଉତ। କେତେ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର, ଯେଉଁ ମୁଖାରବିନ୍ଦକୁ ଦର୍ଶନ କରିବା ଦ୍ୱାରା କେବଳ ଦରସ, ପରସ, ମଜ୍ଜନ ପାନ, ଇଏ ଚାରୋଟି ଜିନିଷକୁ ଆମେ ଏଠି ଉପଭୋଗ କରୁଛେ। ଦର୍ଶନ, ଦରସ ଅର୍ଥ ଏଠି ଦର୍ଶନ କ'ଣ ହୁଏ ଏଥିରେ ନା ହରଇ ପାପ କହେ ବେଦ ପୁରାଣ, ପାପ ହରଣ ହୁଏ ବୋଲି କହନ୍ତି କିଏ ସେ ନା ବେଦ ଏବଂ ପୁରାଣ ଇତ୍ୟାଦି ସମସ୍ତ ଗ୍ରନ୍ଥମାନେ। ପ୍ରଥମେ ତ ବେଦ। ବେଦ କ'ଣ? ବିଶ୍ୱର ପ୍ରଥମ ସାହିତ୍ୟ। ବିଦ୍ ଧାତୁରୁ ବେଦର ଉତ୍ପତ୍ତି। ଏକ ଶ୍ରେଷ୍ଠ କଥା, ନିଜେ ମହାପ୍ରଭୁ ହେଉଛନ୍ତି ପ୍ରଣବ, ନିଜେ ବେଦ। ଆପଣ ନୀଳ ଜଳରାଶିକି ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଜଳରାଶି। ଏ ଜଳରାଶିରେ, ନୀଳ ଜଳରାଶିରେ ମହାପ୍ରଭୁ ନୌକା ବିହାର କରୁଛନ୍ତି, ପୁଣି ବିଳମ୍ବିତ ରାତ୍ରିରେ। ତାଙ୍କ ପାଇଁ ରାତି କ'ଣ, ଦିନ କ'ଣ, ତାଙ୍କ ପାଇଁ ସବୁ ସମାନ, କାରଣ ତାଙ୍କ ପାଇଁ କିଛି ଫରକ ନାହିଁ। ମହାପ୍ରଭୁଙ୍କ ନୀତି ଯେତେବେଳେ ହେବ ତା ସେତେବେଳେ ତା ତାଙ୍କ ହିସାବରେ। ତେଣୁ ଏଠି ଆପଣ ଦେଖୁଛନ୍ତି ମାନେ ଯେଉଁ ବାଡ଼ ଅଛି, ମାନେ ଆମର ନରେନ୍ଦ୍ର ପୁଷ୍କରିଣୀର ଯେଉଁ ବାଡ଼, ସେ ଚାରିପଟେ ଭକ୍ତମାନେ ମାନେ ଠିଆ ହେଇକି ଏ ଦୃଶ୍ୟକୁ ମାନେ ଉପଭୋଗ କରୁଛନ୍ତି। ଏତେ ସୌନ୍ଦର୍ଯ୍ୟମୟ ଏଥିରେ ମାନେ ସମସ୍ତେ ସପରିବାର ମିଶିକି ଏକମାତ୍ର ପରମାର୍ଥିକ ଦର୍ଶନରେ, ପରମାର୍ଥିକ ଭାବଧାରାରେ ସପରିବାର ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତି। ଆଉ ତାହା ମଧ୍ୟ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଯେ ଜୟ ଜଗନ୍ନାଥ ଟିଭି। କିଛି ଜଳ ମଧ୍ୟ ସିଞ୍ଚନ କରି ମହାପ୍ରଭୁ ଯେହେତୁ ଯାତ୍ରା କଲେ, ସେ ଜଳ ଏତେ ପବିତ୍ର ହେଇଗଲା ଯେ କି ସେ ଜଳ ମଧ୍ୟ ସିଞ୍ଚନ କରି ଭକ୍ତମାନେ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଯେ ମହାପ୍ରଭୁଙ୍କ ଚାପ ଚାଲିଲା, ଆମେ ଏଥର ଯିବା। ଦେଖନ୍ତୁ କେତେ ଏଇ ଯେଉଁ ହୋଲ ଦେଖୁଛନ୍ତି ବା ଛିଦ୍ର ଦେଖୁଛନ୍ତି, ଏ ଉପରେ ଗୋଟେ ପୋଲ ସଦୃଶ ହେଇଛି, ଯାହାକି ଏପଟ ଜଳ ସେପଟକୁ, ସେପଟ ଜଳ ଏପଟକୁ ସେମାନେ ଯାତାୟାତ କରିପାରିବେ, ବାଧକତା ନାହିଁ, ଜଳର ପ୍ରତିବନ୍ଧକ ନାହିଁ। ତେଣୁ ଆପଣ ଦେଖୁଛନ୍ତି ମଝିରେ ଯେଉଁ ଆମ ମାନେ ଛିଦ୍ର ରହିଛି ବା ହୋଲ ରହିଛି, ଏପଟ ସେପଟ ଆପଣ ଦୃଶ୍ୟ ଦେଖୁଛନ୍ତି। ଆଉ ମହାପ୍ରଭୁଙ୍କର କେତେ ଶୀଘ୍ର ଆପଣ ଦେଖନ୍ତୁ ଆଜି ଚାପ ଯାଉଛି, ଭଦ୍ରା ଚାପ ଯାଇ ଗୋଟେ କଣ ଧରିଲାଣି ନରେନ୍ଦ୍ର ପୁଷ୍କରିଣୀର। ଇଏ ବର୍ଗାକାର କ୍ଷେତ୍ର, ଇଏ ପୁଷ୍କରିଣୀ, କିନ୍ତୁ ଗୋଟେ କଣ ଧରିଲାଣି, ତା ପଛେ ପଛେ ନନ୍ଦା ଚାପ, ଧବଳ ଚାପ ଚାଲିଛି। ତେଣୁକରି ଇଏ ମହାପ୍ରଭୁଙ୍କ ଦର୍ଶନରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ ମଧ୍ୟ କରିଥାନ୍ତି, କେବଳ ଏତିକି କହିଥାନ୍ତି କ'ଣ? ପାପୋହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ଜଗନ୍ନାଥ ସର୍ବ ପାପ ହରୋଦ୍ଭବ। ହେ ମହାପ୍ରଭୁ, ମୁଁ କେବଳ ଜଣେ ପାପୀଟିଏ। କାହିଁକି ନା ମୋ ଜୀବନରେ ମୁଁ ଯେତିକି ପାପ କରିଛି, ବିଷୟା ରସରେ ବୁଡ଼ିକି ରହିଛି, ଗୁଆଁର ଅବୋଧ, ମୋତେ କିଛି ଜଣା ନାହିଁ, ମୁଁ ପାପ କର୍ମା, ପାପ କର୍ମ ଗୁଡ଼ିଏ କରିଚାଲିଛି। ତେଣୁ ୟାକୁ ଉଦ୍ଧାର କରିବା ପାଇଁ ଏକମାତ୍ର ଆପଣ ହିଁ ସର୍ବ ପାପ ହରୋ ଭବ, ଆପଣ ସମସ୍ତ ପାପକୁ ହିଁ ହରଣ କରିପାରନ୍ତି। ତେଣୁ ଆପଣଙ୍କ ଶରଣକୁ ଆସିଛି। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର ୟତ୍ ପୂଜିତಂ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। ମୋତେ ମନ୍ତ୍ର ଜଣା ନାହିଁ, ମୋତେ ଯନ୍ତ୍ର ଜଣା ନାହିଁ, ମୋତେ ତନ୍ତ୍ର ଜଣା ନାହିଁ, ମୋତେ କିଛି ଜଣା ନାହିଁ। ମୁଁ କେବଳ ଆପଣଙ୍କୁ ଦର୍ଶନ କରିକି, ଆପଣଙ୍କର ଏଇ ଚାପକୁ ଦେଖିକି କେବଳ ହାତ ଯୋଡ଼ି ଦେଉଛି, ତା ହିଁ ହେଉଛି ମୋ ପକ୍ଷରେ ପୂଜା। ପୂଜା ମୋତେ କ'ଣ ଜଣା ନାହିଁ। ଆଚାର ବିଚାର ଉପଚାର ସଦାଚାର ପ୍ରଚାର ପ୍ରସାର ମୋତେ ଏ ବିଷୟରେ କିଛି ଜଣା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, କେବଳ ଆପଣଙ୍କ ଉଦ୍ଦେଶ୍ୟରେ ହାତ ଦୁଇଟି ଟେକି ଦେଇପାରୁଛି। I am the zero, ମୋତେ କିଛି ଜଣା ନାହିଁ। ତେବେ ତା ମୁଁ ଯେମିତି ଆପଣଙ୍କୁ ପ୍ରଣାମ କରୁଛି ବା ହାତ ଟେକି ଦେଇଛି, ଆପଣ କିନ୍ତୁ ତାହା ଗ୍ରହଣ କରନ୍ତୁ। ତେଣୁକରି ମାନେ ଏକଥା ମଧ୍ୟ ଭକ୍ତ କୁହନ୍ତି, ଅନ୍ୟଥା ଶରଣମ ନାସ୍ତି ତ୍ୱମେବ ଶରଣମ ମମ। ହେ ପ୍ରଭୁ, ଅନ୍ୟଥା ମୋର ଶରଣ କିଛି ନାହିଁ, ଆଉ କେହି ତୁମ ବ୍ୟତୀତ ଅନ୍ୟ କେହି ମୋତେ ଶରଣ ଦେବାକୁ ନାହାନ୍ତି, କାରଣ ତୁମେ ହେଉଛ ଶରଣ ରକ୍ଷଣ। ତ୍ୱମେବ ଶରଣ ମମ, ମୋର ଶରଣ, ମୁଁ ଆପଣଙ୍କ ପାଖରେ ଶରଣ ପଶୁଛି। ତେଣୁ ତସ୍ମାଦ୍ କାରୁଣ୍ୟ ଭାବେନ କ୍ଷମସ୍ୱ ପରମେଶ୍ୱର। ହେ ପ୍ରଭୁ, ଆପଣ ମୋତେ କ୍ଷମା କରନ୍ତୁ। ସେଥିପାଇଁ କୁହାଯାଏ ନା, କ୍ଷମା ବାରିଧି ବାରେ ଡେରି ଶ୍ରବଣ। ହେ କ୍ଷମା ବାରିଧି, କ୍ଷମାର ସାଗର, ଆପଣ ଜଳ ରାଶିରେ ଚାପ ଖେଳୁଛନ୍ତି, ଲୀଳା କରୁଛନ୍ତି, ଆପଣ କ'ଣ ଅଧମକୁ କ୍ଷମା ଦେବେନି? ଆପଣ ଧଳା ଚାପରେ ଆପଣ ଦେଖୁଛନ୍ତି, ଧଳା ଚାପ, ଧବଳ ଚାପ, ଯୋଉ ଧବଳର କଥା ଆସେ, ଶୁଭ୍ର ବସ୍ତ୍ର ଗଜୈଶ୍ଚୈବ ପ୍ରସାଦ ଛତ୍ର ଚାମର। ଆପଣ ଦେଖିବେ ଶୁଭ୍ର ଏବଂ ଦର୍ଶକସ୍ୟ ସର୍ବଶୁଭ ଏତତ୍ ଶାସ୍ତ୍ର ଭାଷିତମ। ଶାସ୍ତ୍ର କହନ୍ତି ଶୁଭ୍ର ବସ୍ତ୍ର ଦେଖିଲେ ଶୁଭ, ଶୁଭ୍ର ଗଜ ଦେଖିଲେ ଶୁଭ, ଶୁଭ ପ୍ରାସାଦ ଏବଂ ଛତ୍ର ଏବଂ ଚାମର, ଏ ସବୁ ଶୁଭ୍ରର ପ୍ରତୀକ, ଯିଏ ଶୁଭର ପ୍ରତୀକ। ଆଜି ସବୁ ଯାକ ଧଳା ଆପଣମାନେ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଯୋଉ ଧବଳ ଚାପରେ ମହାପ୍ରଭୁ ଯାଉଛନ୍ତି, ମଦନ ମୋହନ ଏବଂ ମହାପ୍ରଭୁ ଭଦ୍ରା ଚାପରେ ଲାଲ ଯେ ଯାଉଛନ୍ତି ଭଦ୍ରା ଚାପ। ତେଣୁକରି ଏଠି ଆପଣମାନେ ଦେଖୁଛନ୍ତି ଚାପ ସମ୍ପୂର୍ଣ୍ଣ ଆଗ ଗୋଟେ ଘେରା ବୁଲି ଆସିଲାଣି, ଗୋଟେ ଘେରା ଏପଟୁ ମାନେ ଯାଇ ପୁଣି ସେପଟକୁ ଇଏ ବୁଲି ସାରିଲେଣି। ଅର୍ଥାତ୍ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଇଏ ମହାପ୍ରଭୁଙ୍କ ଦର୍ଶନରେ ଗୋଟିଏ ଶ୍ରେଷ୍ଠ କଥା, କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଇଏ ନୀଳାଚଳ ନାୟକଙ୍କୁ ଆପଣମାନେ ଧ୍ୟାନ କରନ୍ତୁ, ଆଉ କିଛି ଆବଶ୍ୟକ ନାହିଁ। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, ଏ କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଚନ୍ଦ୍ର ଠାରୁ ଆହୁରି ଅଧିକ ଏ କମନୀୟ ମୁଖ। କଣ କଲେ ଦର୍ଶନ ନ ରହେ କଳୁଷ ଶୋକ। ଯଦି ଦର୍ଶନ କରିବେ ତାହେଲେ ଏଥିରେ କଳୁଷ, କଳମସ, ଶୋକ ଇଏ ସବୁ କିଛି ରହିବ ନାହିଁ। ତେଣୁକରି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ନିର୍ମଳ ଚନ୍ଦ୍ର ବଦନ, ଆହା କି ସୁନ୍ଦର ଇଏ ସୁନ୍ଦର ଦୃଶ୍ୟ ମହାପ୍ରଭୁଙ୍କର। ଇଏ ସୁନ୍ଦର ଦୃଶ୍ୟରେ ମହାପ୍ରଭୁ ବାରି ବିହାର କରୁଛନ୍ତି। ମହାପ୍ରଭୁଙ୍କର ବାରି ବିହାରରେ ବଢ଼ିଆ ସୁନ୍ଦର କଥା କୁହାଯାଏ, ଶ୍ୟାମ ସୁନ୍ଦର ସିନ୍ଧୁ ମନ୍ଥି ପାଇଲ କି ସମ୍ଭାର। ଏଠି ଶ୍ୟାମ ସୁନ୍ଦର କ'ଣ କରୁଛନ୍ତି ନା ସିନ୍ଧୁ ମନ୍ଥନ କରୁଛନ୍ତି। କ'ଣ ସମ୍ଭାର ମହାପ୍ରଭୁ ସବୁ ପାଇଲ? ନୋହିଲେ କୁବେର ଦେବବର ସୁନାଶିର ଦେଇପାରେ ଦୂତର। ଏତେ ବଢିଆ କଥା ଏଠି ଆସିଛି। ମହାପ୍ରଭୁ ଏଠି ବାରି ବିହାର କରୁନାହାନ୍ତି ଯେ, ଏଠାରେ ସମୁଦ୍ର ମନ୍ଥନ କରୁଛନ୍ତି। କାହିଁକି? ନନ୍ଦ ନନ୍ଦନ କରେ ଚନ୍ଦନ ସରରେ ସୁନ୍ଦର ଖେଳକୁ। ନନ୍ଦ ନନ୍ଦନ କରେ ଚନ୍ଦନ ସରରେ, ଇଏ ଚନ୍ଦନ ପୁଷ୍କରିଣୀ, ଏଥିରେ କ'ଣ କରୁଛନ୍ତି ନା ସୁନ୍ଦର ଖେଳ କରୁଛନ୍ତି। ବାମା ଜଳଧି ଜେମା ବାଣୀ ରାଣୀ ସୁଷମା, ବାମା ଜଳଧି ଜେମା ବାଣୀ ରାଣୀ ସୁଷମା, ତିନି ଭୁବନ ଉପମା ଉଣା ସେ ରୂପକୁ। ଏଭଳିଆ ରୂପ ଧାରଣ କରିଛନ୍ତି। ଏଠି ତିନି ଭୁବନର ଉପମା ଯଦି ଆପଣ ଦେବେ ତାହେଲେ ତଥାପି ଏ ଉପମା କ'ଣ ହବ ନା ଉଣା ହବ। ଇଏ ରୂପକୁ ଦେଖିଲେ କମ୍ ପଡ଼ିଯିବ, ଏହା ଯଥେଷ୍ଟ ହେବ ନାହିଁ। କାରଣ ଇଏ ସୌନ୍ଦର୍ଯ୍ୟ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ବିଳମ୍ବିତ ରାତ୍ରିରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି ବା ଚନ୍ଦନ ଯାତ୍ରାରେ ସାମିଲ ହୋଇପାରି ନାହାନ୍ତି, ସେମାନେ ଭାବନ୍ତୁନି ଯେ ଆମେ ଚନ୍ଦନ ଯାତ୍ରାରେ ସାମିଲ ହେଇନାହୁଁ। ଆପଣମାନେ ସାମିଲ ହେଇଛନ୍ତି। କେମିତି ନା ଘରେ ବସି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନ ଚାପକୁ, ଚାପ ମହାପ୍ରଭୁଙ୍କର ଏଇ ଚନ୍ଦନ ଲୀଳାକୁ, ମହାପ୍ରଭୁଙ୍କର ଚନ୍ଦନ କ୍ରୀଡ଼ାକୁ, ଇଏ ଜଳ କ୍ରୀଡ଼ାକୁ ମହାପ୍ରଭୁ ଜଳ କେଳି କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ପୁଣି କୋଉଠି ନା ନରେନ୍ଦ୍ର ପୁଷ୍କରିଣୀରେ, ବିରାଟ ବଡ଼ ପୁଷ୍କରିଣୀ। ଇଏ ପୁଷ୍କରିଣୀ ଏତେ ମାନେ ଆପଣ ଦେଖିବେ ବର୍ଗାକାର, ଏକା ସାଙ୍ଗରେ ବୁଲି ଆସି ପୁଣି ସେ ଦୀପିଦାଣ୍ଡିକି ମଧ୍ୟ ଭ୍ରମଣ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରିବେ। କାରଣ ଏଇ ଯେଉଁ ଆପଣ ଦେଖୁଛନ୍ତି ଆଲୋକମାଳା ପଡୁଛି କେମିତି, ଏଭଳି ମଧ୍ୟ ଏବେ ଏତେ ସୌନ୍ଦର୍ଯ୍ୟକରଣ କରାଯାଇଛି, ତାହା ମଧ୍ୟ ଆପଣ ଦେଖିବେ। ମାନେ ଇଏ ଚାପରେ 6 6 ଜଣ ଆପଣ ଦର୍ଶନ କରୁଛନ୍ତି, କେବଳ ନାବିକ। ଗୋଟେ ଡଙ୍ଗା, ମାନେ ଏଠି ଦୁଇଟି ଡଙ୍ଗା ଏକାଠି କରି ତାକୁ ଯେଉଁଭଳି ପ୍ରକାର ମନ୍ଦିର ଆକୃତିରେ ସଜା ଯାଇଛି, ଏଥିରେ ତୋରଣ ସବୁ ଦେଖୁଛନ୍ତି ସାମ୍ନାରେ, ଏ ଯେଉଁ ସୌନ୍ଦର୍ଯ୍ୟ, ପୁଣି ଘଣ୍ଟ ଦେଖୁଛନ୍ତି, ବିଜେ କାହାଳି ବାଜୁଛି, ଇଏ ସବୁ ମାନେ ଯେଉଁ ସବୁ କରାଯାଇଛି, ଯେଉଁ ଯେତିକି ସବୁ କାର୍ଯ୍ୟ, ଇଏ ଏତେ ସାଧାରଣ ନୁହେଁ, କିଏ ମଣିଷର କଥା ନୁହେଁ। ୟାକୁ ମଣିଷ ଚାହିଁଲେ କିଛି କରିପାରିବ ନାହିଁ, ଏବଂ ଦେବତାମାନେ ମଧ୍ୟ ତାହା ନେତି ନେତି କୁହନ୍ତି, ଦେବତାମାନେ ବି ସେ କାର୍ଯ୍ୟ କରିପାରନ୍ତି, ଏକମାତ୍ର ମହାପ୍ରଭୁ। ଦେଖୁଛନ୍ତି ଆପଣମାନେ ଦୀପିଦାଣ୍ଡି, କ୍ଷୁଦ୍ର ମନ୍ଦିର ଆକୃତିର, ଲାଲ ଏବଂ ଧବଳ, ତା ମଧ୍ୟ ଧବଳର ପ୍ରତୀକ ଆପଣ ଦେଖୁଛନ୍ତି। ତେଣୁ ମହାପ୍ରଭୁ କ'ଣ କରୁଛନ୍ତି ବର୍ତ୍ତମାନ? ସିନ୍ଧୁ ମନ୍ଥନ କରୁଛନ୍ତି। ଯେମିତି ଦହି ମନ୍ଥନ କଲା ବେଳେ ମା ଯଶୋଦା ଯେତେବେଳେ ଦହି ମନ୍ଥନ କରୁଥିଲେ, ଆପଣ ସକାଳୁ ସକାଳୁ ମାନେ ସେ ଭଜନ ମଧ୍ୟ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ମଧ୍ୟ ଶୁଣୁଛନ୍ତି, ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି। ଦଧି ମନ୍ଥନ କଲାବେଳେ ଦେଖିବେ ମଝିରେ ମନ୍ଥନ ହେଉଥିବ, ତା ଚାରିପଟ ଗୋଟେ ଭଉଁରୀ, ମଝିଟା ଗୋଟେ ଭଉଁରୀ ହେଉଥିବ, ଚାରିପଟ ମାନେ ତା ମାନେ ସେ ଲହୁଣୀ ଆସିବ। ବର୍ତ୍ତମାନ ଇଏ ତା ହିଁ ସେଇଆ, ଇଏ ଯେଉଁ ସାଗର ମନ୍ଥନ, ଏଥିରୁ କ'ଣ ନା ଯେଉଁ ନବନୀତ ଆସୁଛି ସିଏ କେବଳ ଭକ୍ତମାନଙ୍କୁ ପ୍ରାପ୍ତି ହେଉଛି। ତେଣୁ ଇଏ ସାଗର ମନ୍ଥନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନରେନ୍ଦ୍ର ସାଗରରେ ମହାପ୍ରଭୁ ଯେଉଁ ସାଗରକୁ ମନ୍ଥନ କରୁଛନ୍ତି, ସେଦିନ ସାଗର ମନ୍ଥନ କରୁଥିଲେ, ପାଇଥିଲେ କ'ଣ ନା ବହୁତ ଗୁଡ଼ିଏ ରତ୍ନ ପାଇଥିଲେ, 14 ରତ୍ନ ପାଇଥିଲେ, ମହାଲକ୍ଷ୍ମୀଙ୍କୁ ସେଥିରେ ପାଇଥିଲେ, ଆପଣ ଜାଣିଛନ୍ତି। କିନ୍ତୁ ଏଥିରେ କ'ଣ ନା ଏଥିରେ ନିଜର କିଛି ନୁହେଁ, ନିଜ ପାଇଁ ନୁହେଁ, ଇଏ ଭକ୍ତ ବିନୋଦନ ଲୀଳା।
ମମ ଭକ୍ତ ବିନୋଦାର୍ଥେ କ୍ରିୟତି ମାନୁଷ ଲୀଳୟା, ଅର୍ଥାତ୍ ଅନେକ ଲୀଳା ମହାପ୍ରଭୁ କେବଳ ଭକ୍ତମାନଙ୍କ, ଏଠି ଭକ୍ତଙ୍କ କଥା କହୁ କହୁ ଏଠି ଭକ୍ତମାନଙ୍କର ଚଳଚଞ୍ଚଳ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାରଣ ଭକ୍ତମାନେ ଏଠି ଆନନ୍ଦ ଅନୁଭବ କରୁଛନ୍ତି। ଏଠି ମିଳୁଛି କ'ଣ ଭକ୍ତମାନଙ୍କୁ? କେବଳ ଗୋଟିଏ ଜିନିଷ ମିଳୁଛି ଯେ ଆନନ୍ଦ ହିଁ ଆନନ୍ଦ। ତେଣୁ ଏଠି ଚାପର ନାମ ଯେ ଆନନ୍ଦ ପ୍ରଦାନ କରିବ, ତାର ନାମ ହେଉଛି କ'ଣ ନା ନନ୍ଦା, ଯେ ଆନନ୍ଦ ବର୍ଦ୍ଧନର ପ୍ରତୀକ, ଏବଂ ଅନ୍ୟଟି ଯେ କି ଭଦ୍ରା। ତେଣୁ ଏଠାରେ ଯେତେ ବସିଛନ୍ତି ସମସ୍ତ ଭକ୍ତମାନେ ଅତି ଭଦ୍ରୋଚିତ ଭାବରେ ବସିଛନ୍ତି। ଆପଣ ଦେଖୁଛନ୍ତି ୟା ଭିତରେ କିଛି କଳି ଝଗଡ଼ା ଅଛି? କାହିଁକି ନାହିଁ? ନା, ଇଏ ହେଉଛି ପରମାର୍ଥିକ ଦର୍ଶନରେ କେବେ କଳି ଝଗଡ଼ା ହୁଏନି। ଭୌତିକ ଦର୍ଶନରେ ଯଦି କିଛି ଗୋଟେ ସୁନା ମୋହର ସେଠି ପଡ଼ିଗଲା, ସିଏ ତା ଭିତରେ ମୁଁ ନେବି ସିଏ ନେବି ଏଇଭଳିଆ ହେଇ ଯଦି, ତାହେଲେ ସେ ହେଲା ଭୌତିକ। କିନ୍ତୁ ଏଠାରେ ଗୋଟିଏ ଇଚ୍ଛା ସମସ୍ତଙ୍କର ଯେ ଆମେ ଦର୍ଶନ କରିବୁ। ଆଉ ସିଏ ତ ଦର୍ଶନ କରୁଛି, ମୁଁ ତ ଦର୍ଶନ କରୁଛି, ମହାପ୍ରଭୁ ତ ଲୀଳା କରୁଛନ୍ତି, ତାହେଲେ ଏଠି ଝଗଡ଼ା କାହିଁ ହେବ? ଅର୍ଥାତ୍ ଏଠି ସମସ୍ତଙ୍କର ଏକ ବିଶ୍ୱାସ, ଏକ ଆଶା। ଇଏ ସମସ୍ତଙ୍କର ଗୋଟିଏ ଆଶା ଏବଂ ଗୋଟିଏ ବିଶ୍ୱାସ, ଯାହା ପରମାର୍ଥ ଅର୍ଥ ବିଶ୍ୱାସ। ତାଙ୍କର ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କୁ ସମସ୍ତେ, ସମସ୍ତ ଓଡ଼ିଆ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀମାନେ ବିଶ୍ୱାସ ହିଁ କରିଥାନ୍ତି। ତେଣୁ ସେ ବିଶ୍ୱାସର ସ୍ୱରୂପ ଏଠି ଜଗନ୍ନାଥଙ୍କ କଥାରେ, ଶଙ୍କରଙ୍କ କଥାରେ ସେଇଥିପାଇଁ ଆସେ। ଶ୍ରୀରାମଚରିତ ମାନସ ଯେତେବେଳେ ଅୟମ ଆରମ୍ଭ କହୁଛୁ ନା ଶ୍ରଦ୍ଧା ଆଉ ବିଶ୍ୱାସରୁ। ତେଣୁ ବଳଭଦ୍ରଙ୍କ ରଥରେ ଆପଣ ଯେଉଁ ଶୁଆ ଦୁଇଟି ଦେଖିବେ, ସେ ଶୁଆ ଦୁଇଟିଙ୍କର ନାମ ମଧ୍ୟ ଶ୍ରଦ୍ଧା ଆଉ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। କାରଣ ଶ୍ରଦ୍ଧା ନଥାଏ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ଯଦି ଜୀବନରେ ଶ୍ରଦ୍ଧା ନାହିଁ ତାହା ନିଷ୍ଫଳ। ଆଉ ଶ୍ରଦ୍ଧା ଥିଲେ ଶ୍ରଦ୍ଧା ସ୍ୱରୂପ ବିଶ୍ୱାସ, ମହାପ୍ରଭୁ ଶଙ୍କର ହେଉଛନ୍ତି ବିଶ୍ୱାସ ଏବଂ ଶ୍ରଦ୍ଧା ହେଉଛନ୍ତି ମା ପାର୍ବତୀ। ତେଣୁ ଇଏ ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ ତାଙ୍କୁ କୁହାଯାଇଛି। ତେଣୁ ଏଠି ସମସ୍ତେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ଏବଂ ମହାପ୍ରଭୁ ସେମାନଙ୍କୁ ଶ୍ରଦ୍ଧା ପ୍ରଦାନ କରୁଛନ୍ତି। ଏଠି ଚାମର ଚାଲିଛି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ଚାମର ଚାଲିଛି, ମଝିରେ ମଝିରେ କାହାଳି ମଧ୍ୟ ବାଜୁଛି। ତେଣୁ ଏଇଠି ବିଭିନ୍ନ ପ୍ରକାର ଯାନି ଯାତ୍ରାରେ ମହାପ୍ରଭୁଙ୍କର କାହାଳି ବାଜିବା। ତେଣୁ ଏଠି ଯେଉଁ ଆପଣ ଦେଖିବେ ଏଇ ଯେଉଁ କାହାଳିଆ ସେବକମାନଙ୍କର 84 କ୍ରମାଙ୍କରେ ସତଲିପିର ସେଠି ତାଙ୍କର ବିବରଣୀ ମଧ୍ୟ ରହିଛି ଯେ ମହାପ୍ରଭୁ ଏ ସେବକ ମହାପ୍ରଭୁ ଦୈନନ୍ଦିନ ଏବଂ ପର୍ବାଣୀ ଯାନିଯାତ୍ରା ମାନଙ୍କରେ କାହାଳି ସେବା ମଧ୍ୟ କରିଥାନ୍ତି। ଏଠି ସ୍ୱତନ୍ତ୍ର ଇଏ ଗୋଟିଏ ସେବା ଆପଣମାନେ ପାଇବେ, ଯେଉଁଟାକି କାହାଳି ସେବା। ତେଣୁ ଯେଉଁ ଚନ୍ଦନ ଯାତ୍ରାରେ ଆପଣ ଦେଖିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାରଣ ଯେତେବେଳେ ମହାପ୍ରଭୁଙ୍କ ଯାନ ଚାଲିଥିବ, ଇଏ ଜଳଯାନ, ୟାକୁ କୁହାଯିବ ଜଳଯାନ, ମାନେ ଯେମିତି ୟାକୁ ହିଁ ଦେଖିକି ଆମର ସିପ୍ର ବ୍ୟବହାର ବା ପାଣି ଜାହାଜର ବ୍ୟବହାର। ପାଣି ଜାହାଜ ମହାପ୍ରଭୁଙ୍କର ଚନ୍ଦନ ଚାପକୁ ଦେଖି, କାରଣ ଆପଣ ବାରମ୍ବାର ବି ଜାଣିଛନ୍ତି ସତ୍ୟ ଯୁଗରୁ ନେଇ କଳିଯୁଗ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ନୌକା ବିହାର ବା ନାବ କେଳି ବା ଜଳ କେଳି ବା ଜଳ କ୍ରୀଡ଼ା ବା ଜଳଲୀଳା, ଆପଣ ଯାହା କୁହନ୍ତୁ, ଇଏ ସତ୍ୟ ଯୁଗରୁ ନେଇ କଳିଯୁଗ ପର୍ଯ୍ୟନ୍ତ ଆପଣମାନେ ଦର୍ଶନ ପାଉଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର ଇଏ ପୁରାଣରେ ରହିଯାଇଛି ଆମମାନଙ୍କ ପାଇଁ। କିନ୍ତୁ କଳିଯୁଗ ଏତେ ମହାନ ଯୁଗ, କଲିଯୁଗ ସମ ଯୁଗ ନାହିଁ, କାରଣ କଳିଯୁଗ ଭଳି ଯୁଗ ନାହିଁ। ଏବଂ ତାରି ନିଦର୍ଶନ ସ୍ୱରୂପ ଆମେମାନେ ସ୍ୱଚକ୍ଷୁରେ ଆଗରେ ଗୋଟିଏ ଡଙ୍ଗା ଯାଉଛି। ଏ ଡଙ୍ଗାରେ କ'ଣ ନା ବାଜା ବସିଛନ୍ତି ସବୁ, ଭଜନ୍ତ୍ରୀ ବାଜା, ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର। ଏଠି ଚାରି ଜଣ ଆଜି ଦେଖୁଛନ୍ତି ଆପଣମାନେ ବସିଛନ୍ତି। ଜଣେ ନାଉରୀ, ସେ ନା ଚଲାଉଛନ୍ତି, ଆଗରେ ଆଗରେ ଯାଉଛନ୍ତି, ବାଜା ବାଜୁଛି। କ'ଣ ଏଥିରେ ଅଛି, କାହିଁକି ଅଛି, କ'ଣ ନା ବହୁତ କିଛି ଅଛି, କିଛି ନାହିଁ, ବହୁତ କିଛି ଅଛି। ଭାବକୁ ନିକଟ, ଅଭାବକୁ ଦୂର। ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ବଣା। ଯିଏ ଜାଣୁଛି ତା ପାଇଁ ବହୁତ କିଛି ଅଛି, ଯିଏ କହିବ ହଁ ମୋ ଗୋଟେ କାମ ନାହିଁ, କିଛି ଚାଲିଛି, ତା ପାଇଁ କିଛି ନାହିଁ। ତେଣୁକରି ଏଠି ଗୋଟିଏ ଜିନିଷ ହେଉଛି କ'ଣ ନା ଆପଣ ଦେଖିବେ ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ସମଦରସୀ ନିଷ୍ଠା ପର ତପ କଷଣ ଶହେ ଧୀର, ଅର୍ଥାତ୍ ଏଠି ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ କ'ଣ କରୁଛନ୍ତି, କେବଳ ଦର୍ଶନାଭିଳାଷୀ ହେଇକି ଅପେକ୍ଷା କରିଛନ୍ତି। ତେବେ ଏଇ ଯେଉଁ ଦର୍ଶନାଭିଳାଷୀ ହେଇ ଅପେକ୍ଷା କରିଛନ୍ତି, ୟାର ଉଦ୍ଦେଶ୍ୟ କ'ଣ ନା ଗ୍ରୀଷ୍ମ ସନ୍ତାପରୁ ରକ୍ଷା ପାଇବା।
ମହାପ୍ରଭୁ ଯଥା ଦେହେ ତଥା ଦେବେ ନ୍ୟାୟରେ। କବିଶ୍ରେଷ୍ଠ କାଳିଦାସ କହିଲେ, ହୁତାଗ୍ନିକଳ୍ପୈଃ ସବିତୁର୍ଗଭିସ୍ତିଭିଃ କଲାପିନ କ୍ଳାନ୍ତ ଶରୀର ଚେତସ ନ ଭୋଗିନಂ ଘ୍ନନ୍ତି ସମୀପବର୍ତ୍ତିନಂ କଲାପଚକ୍ରେଷୁ ନିବେଶିତାନନମ୍। ଅର୍ଥ କ'ଣ ନା, କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ଆପଣମାନେ ଦେଖିବେ, ପ୍ରଚଣ୍ଡ ସୂର୍ଯ୍ୟ କିରଣରେ ସନ୍ତାପିତ ହସ୍ତୀମାନଙ୍କର କଣ୍ଠ ଶୁଖିଯାଏ, ଶୁଣ୍ଢରୁ ଜଳବିନ୍ଦୁ କ୍ଷରିତ ହୁଏ ନାହିଁ। ପ୍ରବଳ ତୃଷାରେ ଆତୁର ହେଇ ଜଳ ଖୋଜିଲା ବେଳେ ସେମାନେ ସିଂହମାନଙ୍କୁ ମଧ୍ୟ ଭୟ କରନ୍ତି ନାହିଁ। ମାନେ ଗ୍ରୀଷ୍ମର ସନ୍ତାପ। ତେଣୁ ଏ ଗ୍ରୀଷ୍ମର ସନ୍ତାପକୁ ଯେତେବେଳେ ଦେଖିବେ, ଖାଲି ସେତିକି ନୁହେଁ, ଆହୁରି ମଧ୍ୟ କଥା ଆସେ, ଆହୁତି ଦୀପ୍ତ ଅଗ୍ନିତୁଲ୍ୟ ଜ୍ୱଳନ୍ତ ସୂର୍ଯ୍ୟର କିରଣରେ ମୟୂରମାନଙ୍କର ଶରୀର ଏବଂ ମନ ମଧ୍ୟ ଅବସନ୍ନ ହେଇଯାଏ। ତାପରେ କ'ଣ ହୁଏ ନା, ସର୍ପ ଆସି ସେମାନଙ୍କର ପୁଚ୍ଛମଣ୍ଡଳର ଛାୟାରେ ପ୍ରବେଶ କରି ଅତି ନିକଟରେ ରହିଲେ ମଧ୍ୟ ସେମାନେ ତାକୁ ନିହତ କରନ୍ତି ନାହିଁ। କାରଣ ଏଠି ଗୋଟିଏ କଥା, ସମସ୍ତେ ନିଜ ଜୀବନକୁ ବଞ୍ଚେଇବା ପାଇଁ ମାନେ ବ୍ୟଗ୍ର। ତେଣୁ ଏଠି ସର୍ପ ତାର ଖାଦ୍ୟ ଖାଇବ କ'ଣ? ଏଇ ଖାଦ୍ୟ କଥାକୁ ମନେ ପଡ଼ିଗଲା। ଆପଣମାନେ ଦେଖିବେ, ପରସ୍ପର ଖାଦ୍ୟ ଖାଦକର ସମାହାର କୋଉଠି ନା ଶଙ୍କରଙ୍କ ପାଖରେ। ଯୋଉଠି ରାମ ଆଗରେ ଯାଉଛନ୍ତି ଭଦ୍ରା ଚାପରେ, ପଛରେ ଆପଣ ଦେଖୁଛନ୍ତି ଆଗରେ ରାମକୃଷ୍ଣ, ପଛରେ ନନ୍ଦା ଚାପ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ତେବେ ଭକ୍ତମାନେ ଏଠି ବସିଛନ୍ତି ବଡ଼ ଆନନ୍ଦ ମନରେ। ହଁ, ଦେଖୁଛନ୍ତି ଯେ କେହି ବା ଚନ୍ଦନେ ବହେ ସ୍ୱେଦବାରୀ ସର୍ବେ ନରନାରୀ ଗ୍ରୀଷ୍ମ ସନ୍ତାପେ ଆତୁର। କେ ପାଣି ବୋତଲ ଧରିକି ବସିଛନ୍ତି, ଢୋକେ ପାଣି ପିଇଦବା, କାରଣ ଗଳା ଶୁଷ୍କ ହେଇଯାଉଛି। ତେଣୁ ବହେ ସ୍ୱେଦବାରୀ ସର୍ବେ ନରନାରୀ ଗ୍ରୀଷ୍ମ ସନ୍ତାପେ ଆତୁର, କେହି ବା ଚନ୍ଦନେ ବିଞ୍ଚଣା ପବନେ ଶୀତଳନ୍ତି ସ୍ୱଶରୀର। କେହି ଚନ୍ଦନ, କିନ୍ତୁ ଏଠି ବିଞ୍ଚଣା ପବନ, ନିଜ ନିଜ ଶରୀରକୁ ସେମାନେ ଶୀତଳତା ଅନୁଭବ କରନ୍ତି ଏବଂ ବସିକି ଦର୍ଶନ କରୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ଏଇ ଗ୍ରୀଷ୍ମକୁ ଦେଖିଲା ବେଳକୁ ଗ୍ରୀଷ୍ମ ଋତୁରେ ପୁଷ୍କରିଣୀଟି ଯଦିଓ ଜଳ ହ୍ରାସ ପାଇଥାଏ, ତଥାପି ଏ ପୁଷ୍କରିଣୀରେ ଆପଣମାନେ ଦେଖୁଛନ୍ତି କ'ଣ, ରୂପ ଗୁଣ କଚି ଦୃଷ୍ଟ ହୁଏ ଏକାଧାରେ, ନାନା ରୂପ ନାନା ଗୁଣ ଦେଖୁଛି ତୋଠାରେ। ନାନା ରୂପ ନାନା ଗୁଣ ମଧ୍ୟ ଆମେ ଦେଖିବାକୁ ପାଉଛେ ପୁଷ୍କରିଣୀରେ। କ'ଣ ନା ଏଇଠି ଗୋଟିଏ କଥା, ସଞ୍ଚୟ କରନ୍ତି ନିଜ ଉପାର୍ଜିତ ଧନ, ନ କରନ୍ତି ଲୋଭ ପର ଦ୍ରବ୍ୟ ସାଧୁ ଜନ। ଏଠି ଚାପ ବୁଲୁଛନ୍ତି, ଏଠି ଘେରା, ଯାହାକୁ ତିନି ଘେରା ବୁଲିବା। ଆପଣ ଆଶ୍ଚର୍ଯ୍ୟର କଥା ଦେଖିବେ, ଦୀପିଦାଣ୍ଡି ଚାରିପଟେ ଏଥିରେ ଗୋଟିଏ ସ୍ୱତନ୍ତ୍ର ଦର୍ଶନ, ଅର୍ଥାତ୍ ଇଏ ପୁଷ୍କରିଣୀର ମୁଖ୍ୟ ସ୍ଥାନ କୋଉଟା ନା ଦୀପିଦାଣ୍ଡି। ଆମେ ଗାଧେଇ ପଡୁଛେ, ପଳେଇ ଯାଉଛେ, ଦୀପିଦାଣ୍ଡିକି ଦେଖୁଛେ, କିନ୍ତୁ ଦୀପିଦାଣ୍ଡି ପାଖକୁ ଆମେ କେହି ଯାଉନେ। କାହିଁକି ଯାଉନେ? ଆମର କାମ ସେଠି କିଛି ନାହିଁ, ଆମର ସେଠି କିଛି କାମ ନାହିଁ। କିନ୍ତୁ ମହାପ୍ରଭୁଙ୍କର ସେଇଠି କାମ, କାରଣ ତାକୁ ହିଁ ସେ ପ୍ରଦକ୍ଷିଣ କରୁଛନ୍ତି। କାରଣ ଇଏ ସମ୍ପୂର୍ଣ୍ଣ ପୁଷ୍କରିଣୀର ମୁଖ୍ୟ ସ୍ଥାନ, ଅଗ୍ର ଅଧିକାର, କାରଣ ସେଇଠି ବାନାଟିଏ ବନ୍ଧା ହେଇଛି। ଆପଣ ଦେଖନ୍ତୁ, ହଳଦିଆ ବାନାଟିଏ ବନ୍ଧା ହେଇଛି, କାରଣ ମହାପ୍ରଭୁ ସେଇଠି ହିଁ ପରିକ୍ରମା କରନ୍ତି। ଆଉ ଯେମିତି ଗଣେଶ ପିତାମାତାଙ୍କ ଚାରିପଟେ ପ୍ରଦକ୍ଷିଣ କରୁଥିଲେ, ଏବଂ ଯିଏ ମହାପ୍ରଭୁ ଦେଖୁଛନ୍ତି ଏ ପୁଷ୍କରିଣୀର ମୁଖ୍ୟ ମଧ୍ୟ ଅଂଶ, ମଧ୍ୟ ଭାଗ, ସେଠି ସେ କ'ଣ କରୁଛନ୍ତି ନା ମାନେ ପ୍ରଦକ୍ଷିଣ କରୁଛନ୍ତି, ପରିକ୍ରମା କରୁଛନ୍ତି। ଅର୍ଥ କ'ଣ? ୟାର ନିଦର୍ଶନ ଏଇଆ, ଯଦି ଆପଣ ପିତାମାତାଙ୍କୁ ପ୍ରଦକ୍ଷିଣ କରୁଛନ୍ତି, ପରିକ୍ରମା କରୁଛନ୍ତି, ତାହେଲେ ଆଶୀର୍ବାଦ ନିଶ୍ଚିତ ପାଇବେ, ଏଥିରେ ସନ୍ଦେହ ନାହିଁ। ଅନ୍ୟ ପକ୍ଷରେ ଯେଉଁ ଭଉଁରୀ ଭଳି ସେ ବୁଲୁଛନ୍ତି, କାଲି ହେଉଛି ଭଉଁରୀ ଯାତ୍ରା ମହାପ୍ରଭୁଙ୍କର। ଭ୍ରମର ଯେମିତି ବୁଲେ ଆଗ ଗୋଟିଏ ପୁଷ୍ପ ପାଖରେ ସେ ସିଧା ଯାଇ ବସିଯାଏନି, କ'ଣ କରେ ନା ସେ ଗୁଣୁ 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 ହେଇ ତା ଚାରିପଟେ ଆଗ ବୁଲେ। ଚାରିପଟେ ବୁଲି ସାରିଲା ପରେ ଯାଇକି ସେ ପୁଷ୍ପ ପାଖରେ, ଅର୍ଥ କ'ଣ, ତା ମନକୁ ଫୁସଲେଇ। ତେଣୁ ଏଠି କିନ୍ତୁ ମହାପ୍ରଭୁ ନିଜେ ସମ୍ମାନ ଦଉଛନ୍ତି ସେ ଦୀପିଦାଣ୍ଡି ଯେ ତୁମେ ଧନ୍ୟ, ସମସ୍ତଙ୍କୁ ତୁମେ ଦେଖୁଛ, ତୁମକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ତୁମକୁ ପାଖକୁ କେହି ନ ଆସିଲେ ମଧ୍ୟ, ତୁମକୁ କେହି ଆଦର ନ କଲେ ମଧ୍ୟ, ମୁଁ କେବଳ ତୁମକୁ ପଚାରିବାକୁ ଅଛି। ମୁଁ ଯେତେବେଳେ ଆସିଛି ସେତେବେଳେ ମୁଁ ତୁମ ପାଖରେ ପହଞ୍ଚାଉ। ସେଠି ଗଙ୍ଗା ମାତା ମଧ୍ୟ ଧନ୍ୟ। ଦୀପିଦାଣ୍ଡିରେ ଗଙ୍ଗା ମାତାଙ୍କ ବାସ ବୋଲି କୁହାଯାଏ।
ଗଙ୍ଗା 84 କାଠି ଗଭୀର। ଗଙ୍ଗାଙ୍କର କଥା ଆସେ, ଗଙ୍ଗାଙ୍କର ଗଭୀରତା ମଧ୍ୟ 84 କାଠି ବୋଲି କୁହାଯାଏ। କାଠି ଯଦି ଆପଣ କହିବେ, ତାହେଲେ ବାସ୍ତବରେ ଆମେ ମହାପ୍ରଭୁଙ୍କ କଥା ବୁଝିବା କାଠିକର ପାଠ। ଯେଉଁ ଆପଣ ଦେଖୁଛନ୍ତି ବାଉଁଶ, ଯେ ବଂଶବୃଦ୍ଧିର ପ୍ରତୀକ, ସରଳର ପ୍ରତୀକ ଏବଂ ସିଧା, ବାଉଁଶ ସିଧା, ତାର ପଗ ଗୁଡ଼ିକ ମଜବୁତ, ମଝିରେ ସେଇଥିପାଇଁ ଗଣ୍ଠି ଥାଏ। ଏତିକି ଲମ୍ବାର କାଠ ଗୋଟେ, ଏତିକି ମୋଟାର କାଠ ଆପଣ ଧରିକିରି କେବେ ନେଇପାରିବେନି, କିନ୍ତୁ ଏଠି ବାଉଁଶର ଆବଶ୍ୟକ ହୁଏ। ଅର୍ଥାତ୍ ଏ ସଂସାରରେ ଅନାବଶ୍ୟକ ଜିନିଷ କିଛି ନାହିଁ, ସବୁକିଛି ଆବଶ୍ୟକ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି ନା କାଷ୍ଠ, ପାଷାଣ, ତରୁ, ତୃଣ, ତୃଣ କହିଲେ କ'ଣ? ଗୋଟେ ଘାସ, ଦୁବ ଘାସ, କିନ୍ତୁ ତାକୁ ମହାପ୍ରଭୁ ମଥାରେ ମଣ୍ଡନ କରିଛନ୍ତି, ଶୀର୍ଷରେ ଧାରଣ କରିଛନ୍ତି। ତାର ଅର୍ଥ କ'ଣ ନା ଯିଏ ଯାହାକୁ କେହି ଆଦର କରନ୍ତି ନାହିଁ, ତାକୁ ମହାପ୍ରଭୁ ସବୁଠାରୁ ଶୀର୍ଷରେ ରଖନ୍ତି। ତେଣୁକରି ତାଙ୍କର ଅନ୍ୟ ନାମ ପତିତ ପାବନ। ପତିତ ଅର୍ଥ କ'ଣ ନା ପତନ ଉନ୍ମୁଖୀ ଜୀବକୁ ମହାପ୍ରଭୁ କେବଳ ପାବନ କରନ୍ତି, ଉଦ୍ଧାର କରନ୍ତି, କାରଣ ଆଉ କେହି ଉଦ୍ଧାର କରିପାରନ୍ତିନି। ତେଣୁକରି ଏଠି ଆପଣ ଦେଖୁଛନ୍ତି ବାଉଁଶରେ ବା ଯେଉଁ କାତ ସବୁ ପ୍ରସ୍ତୁତି ହେଇଛି, କେତେ ଲମ୍ବା ଆପଣ ଦେଖୁଛନ୍ତି, ଆଉ ତାକୁ ଧରି ଜଣେ ଚାଳନା କରୁଛନ୍ତି, ଏପଟେ ତିନି ପୁଣି ସେପଟେ ତିନି, ଆପଣ 6 ଜଣ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ପରିଶ୍ରମର କଥା, କିନ୍ତୁ ତାକୁ କେମିତି ସେ ଚଳାଉଛନ୍ତି ସେ କଥା ସିଏ ଜାଣିଛନ୍ତି, ସେ କଥା ସିଏ ଜାଣିଛନ୍ତି। କୈବର୍ତ୍ତ ଭାଇ ସେଦିନ ନାଁକୁ ବୁଲ, ଆଉ ଏକଥା ମଧ୍ୟ ମନେ ପଡ଼ିଯାଏ ତ୍ରେତୟା ଯୁଗର କଥା। ସେଦିନ କୈବର୍ତ୍ତ ଯେତେବେଳେ ପାରି କରାଉଥିଲେ ଗଙ୍ଗାରେ, ଦୁଇଟି ମତ ଆସେ ଏଠି, ଦୁଇଟି ମତ ଆସେ। ଆପଣ ଦେଖିବେ ଯେତେବେଳେ ଗଙ୍ଗା ଅବତରଣ କଥା ଆସିଛି, ଗଙ୍ଗାରେ ପାରି ହେଉଛନ୍ତି, ପ୍ରଥମ କଥାରେ ଶ୍ରୀରାମଚରିତ ମାନସରେ ଯେଉଁ ବର୍ଣ୍ଣନା ଆସେ, ମା ଜାନକୀ ଥିଲେ ସାଙ୍ଗରେ ଏବଂ ରାମ ଲକ୍ଷ୍ମଣ କୈବର୍ତ୍ତଙ୍କ ସାଙ୍ଗରେ ପାରି ହେଇଛନ୍ତି, କୈବର୍ତ୍ତ ତାଙ୍କୁ ପାରି କରିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଯେତେବେଳେ ବିଶ୍ୱାମିତ୍ରଙ୍କୁ ସାଙ୍ଗରେ ନେଇଛନ୍ତି, ତାଡ଼କା ବଧ ପ୍ରସଙ୍ଗ ଆସିଛି ସେ ସମୟରେ, ତାପରେ ମା ଜାନକୀଙ୍କ ବିବାହ। କିନ୍ତୁ ଯାହା ବି ହଉନା କାହିଁକି ଗଙ୍ଗା ପାରି ହେବା କଥା ସେଠି ଆସିଛି। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ଭାଗୀରଥୀ କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେଇଏ ଥିଲା, ବାମନାବତାରେ ଭଗୀରଥ ଆଣିଲା। ଭାଗୀରଥ ନୁହଁ, ଭଗୀରଥ। ଭଗୀରଥ ଆଣିଥିବାରୁ ଗଙ୍ଗାଙ୍କର ଅନ୍ୟ ନାମ ଭାଗୀରଥୀ। ତେଣୁକରି ଇଏ ବାମନ ଅବତାର କଥା। ବାମନ ଅବତାର କଥା ଅର୍ଥ କ'ଣ ନା ସତ୍ୟଯୁଗର କଥା। ସତ୍ୟଯୁଗରେ ମହାପ୍ରଭୁଙ୍କର 10 ଅବତାର ନ୍ୟାୟକୁ ନେବେ, ତାହେଲେ ମତ୍ସ୍ୟ ଅବତାର ପ୍ରଥମ ଅବତାର ଜଳର ଅବତାର, ମାନେ 10 ଅବତାର ନ୍ୟାୟରେ। ଭାଗବତୀ ଅନୁଚିନ୍ତାରେ ପ୍ରଥମ ଅବତାରରେ ଚତୁସନକ ଆସନ୍ତି, ସନକ, ସନତ କୁମାର, ସନନ୍ଦନ, ସନକ, ଯାହାଙ୍କୁ 4 ଜଣଙ୍କର କଥା ଅଛି। କିନ୍ତୁ ଏଠି କ'ଣ ନା ଜୟଦେବଙ୍କର 10 ଅବତାର କଥା, ଅନ୍ୟାନ୍ୟ କବିମାନଙ୍କର 10 ଅବତାର ନ୍ୟାୟରେ ମୁଖ୍ୟ 10 ଅବତାରରେ ମତ୍ସ୍ୟ ଅବତାର ପ୍ରଥମ ଅବତାର। ସେ ଅବତାରରେ ମହାପ୍ରଭୁଙ୍କର ପ୍ରଥମ ଲୀଳା ଜଳରେ, ଯାହା ମହାପ୍ରଭୁଙ୍କର ଜଳକେଳିକୁ ସମ୍ପର୍କ ରଖେ। ତେଣୁ ସେଠି ମାନେ ବହୁ ସମୟ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ଜଳରେ ଲୀଳା କରିଛନ୍ତି। ପ୍ରଥମେ ଆସିକି ଜଳ ଅଞ୍ଜୁଳିର ଜଳରେ, ତାପରେ ଆଞ୍ଜୁଳିର ଜଳରୁ ନେଇ ସେଇ ମାନେ କିଛି କେହି କୁହନ୍ତି ନଦୀର ଜଳରେ, କେହି କୁହନ୍ତି ପୁଷ୍କରିଣୀର ଜଳରେ, କିନ୍ତୁ ଜଳ ଆଞ୍ଜୁଳାରେ ସେ ପହଞ୍ଚନ୍ତି। ତାପରେ କମଣ୍ଡଳ ଜଳ, ତାପରେ ଗୋଟିଏ କୁଣ୍ଡର ଜଳ, ତାପରେ ଗୋଟିଏ କ୍ଷୁଦ୍ର କୂପର ଜଳ, ତାପରେ ପୁଣି ଗୋଟିଏ ପୁଷ୍କରିଣୀର ଜଳ, ପୁଷ୍କରିଣୀର ଜଳ ପରେ ପୁଣି ନଦୀ ଜଳ, ନଦୀ ଜଳ ପରେ ସମୁଦ୍ରର ଜଳ। ଅର୍ଥାତ୍ ଜଳ ଜଳ ଏ କଥାକୁ ଦେଖିଲା ବେଳକୁ ମତ୍ସ୍ୟ ଅବତାରଟି, ଆଉ ମତ୍ସ୍ୟ ଅବତାର କଥା କ'ଣ କୁହାଯାଏ? ମୀନ, ଆପଣ ଦେଖିବେ କଇଁଚ ଏବଂ ଅନ୍ୟାନ୍ୟ ମଧ୍ୟ ଜଳଚର ପ୍ରାଣୀ, ଏମାନେ କିଛି କେବଳ ମୀନକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ବଞ୍ଚିପାରିବେ। ବେଙ୍ଗ, ହଁ, ମୀନ କମଠ ଦାଦୁର ଜଲ ଜୀବ ଜଲ ଗେହେ। ଏଇଠି ଗୋଟିଏ କଥା ଆସିଛି, ତୁଳସୀ ମୀନ ସାଞ୍ଚଲ ଯଦ୍ୟପି ସଲିଳ ସନେ। ଅର୍ଥ କ'ଣ ଏଠି ନା ଏଠି ଜଳରେ ମୀନ ରହେ, କୁମ୍ଭୀର ରହେ, ବେଙ୍ଗ ରହେ ଏବଂ ଜଳରେ ମଧ୍ୟ ସାପ ରୁହେ। ଇଏ ସମସ୍ତେ ଜଳରେ ରୁହନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏମାନେ ମୀନ କଇଁଚ, ଇଏ କଇଁଚ ସାପ ବେଙ୍ଗ ଇଏ ସମସ୍ତଙ୍କୁ ଜଳରୁ ବାହାର କଲେ ମଧ୍ୟ ସେମାନେ ବଞ୍ଚିଯିବେ। କିନ୍ତୁ ତୁଳସୀ ମୀନ ସାଞ୍ଚଲୋ ଯଦ୍ୟପି ସଲିଳ ସନେ, ଅର୍ଥ କ'ଣ?
ନା ଏଇଠି ଗୋଟିଏ କଥା, ଫନି ବିନୁ ମନି ଏବଂ ଜଳ ବିନୁ ମୀନ। ଅର୍ଥାତ୍ ସେଇଥିପାଇଁ କହିଲେ ଜଳ ବିନା ମୀନ ବଞ୍ଚିପାରିବ ନାହିଁ। ଯାହାର ଦର୍ଶନ ମା ଯଶୋଦା, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଧୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶ। ଅର୍ଥ ଜୀବନ ବିହୁନେ ଯେନେ ଝସ। ଝସ ଅର୍ଥ ଏଠି ମାଛ ବା ମୀନ, ଜୀବନ ଅର୍ଥ ଜଳ, ଜ ହର୍ଷେଇକାର ଜି ବ ନ, ୟାର ଅର୍ଥ ହେଉଛି ଜଳ। ଜଳ ବିନା ମୀନର ଅବସ୍ଥା ଯାହା ହୁଏ, ମୁଁ ସେଇଭଳି ଛଟପଟ ହେଇ ମରିଯିବି। ତେଣୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୀନ ଅବତାରରେ ଜଳ ସହିତ ସମ୍ପର୍କ। ତେଣୁକରି ଏ ମହାପ୍ରଭୁଙ୍କର ଯାହା ଆପଣ ଦେଖୁଛନ୍ତି, ଏହା କୁହାଯିବ, ଥରେ ଯେଉଁ ସୁଖ ଦେଉଥାଉ ପୁଣି ଦେଇପାରୁ ଆଉ ଥରେ, ମହାପ୍ରଭୁ ଦେଇଥାଉ ଆଉ ଥରେ, ସେହି ସୁଖ ଲାଗି ଶିଳାଗାର ପରି ରହିଯାଏ ହୃଦୟ। କବି ଗଙ୍ଗାଧର ମେହେରଙ୍କ କଥା, ସ୍ୱଭାବ କବି, ପ୍ରକୃତି କବି, କେତେ ସୁନ୍ଦର ଭାବରେ ମହାପ୍ରଭୁ କହୁଛନ୍ତି, ଭବ ସୁଖ ସବୁ ସାଙ୍ଗ ହେଲେ ଅନ୍ୟ ଜନ୍ମେ ନ ପଡ଼ଇ ମନେ, ମହାପ୍ରଭୁ ଜନ୍ମେ ନ ପଡ଼ଇ ମନେ, ଭବ ସୁଖା ପେଶା ତୋ ଦତ୍ତ ସୁଖକୁ ଏଣୁ ମୁଁ ଶ୍ରେଷ୍ଠ ହିଁ ମଣେ। ମୁଁ କେବଳ ତୋରି ସୁଖକୁ, ତୁ ପ୍ରଦାନ କରୁଥିବା ସୁଖକୁ ମୁଁ ସୁଖ ମଣେ। ଆଜି ସମସ୍ତେ ପୁଷ୍କରିଣୀର ଜଳ ଆପଣ ଦେଖୁଛନ୍ତି, ଉଜ୍ଜଳ ଜଳରାଶିରେ ଉଜ୍ଜଳ ଆଲୋକ ଯିଏ ପ୍ରତିବିମ୍ବ ମାନେ ପ୍ରତିଫଳିତ ହେଉଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଚାପରେ କେମିତି ଭ୍ରମଣ କରୁଛନ୍ତି। ମହାପ୍ରଭୁ ଜଣେ ଭ୍ରମଣ ପ୍ରିୟ, ଆଉ ଏମିତି ଭ୍ରମଣ କରି କରି ଶେଷକୁ ମାନେ ଏଠି ଜଳରେ ଲୀଳା କଲେ, ପୁଣି ଶେଷ 21 ଦିନ ଭିତର ଚନ୍ଦନ। ଏମିତି କ'ଣ ଚନ୍ଦନ ବେଶ ସବୁଦିନ ମହାପ୍ରଭୁ ହୁଅନ୍ତି? ଚନ୍ଦନ ବେଶ ହେଲେ ମଧ୍ୟ ମହାପ୍ରଭୁ କ'ଣ କରନ୍ତି ନା ପୁଷ୍କରିଣୀକି ଧନ୍ୟ କରିବା ପାଇଁ ଏଠିକି ଆସିଛନ୍ତି। ତେଣୁ ଏ ପୁଷ୍କରିଣୀକି କୁହାଯାଉଛି, କବି ବର୍ଣ୍ଣନା କରୁଛନ୍ତି, କ'ଣ କହୁଛନ୍ତି? ଧନ୍ୟ ଧନ୍ୟ ପୁଷ୍କରିଣୀ ସୌନ୍ଦର୍ଯ୍ୟଶାଳିନୀ, ଭାବୁକ ଜନ ହୃଦୟ ଆହ୍ଲାଦ ଦାୟିନୀ। ଏ ହେଉଛି ଭାବୁକ ଜନ ହୃଦୟ ଆହ୍ଲାଦ ପ୍ରଦାୟିନୀ। ଦେଖାଉ ତୁ ଭିନ୍ନ ଭିନ୍ନ ଶୋଭା କ୍ଷଣେ କ୍ଷଣେ, ଆହା କେତେ ପ୍ରୀତି ଦେଉ ଜୀବଙ୍କ ନୟନେ। ଏଥିରେ ମଧ୍ୟ ଜଳରେ ଜଳ ଜୀବମାନେ ଅଛନ୍ତି, ସେମାନେ ଧନ୍ୟ ହେଉଛନ୍ତି, ସେମାନେ ଖୁସି ହେଉଛନ୍ତି, ସେମାନେ ମହାପ୍ରଭୁଙ୍କ ପାଖରୁ ପାଇ ନିସ୍ତାର ହେଉଛନ୍ତି। ଯେ କିଏ କହିଲା ଆମେମାନେ ଆମ ଜୀବନ ଜଳରେ ରହିଲେ ମଧ୍ୟ କିନ୍ତୁ ଆମେମାନେ ମଧ୍ୟ ଧନ୍ୟ। ଆଉ ମହାପ୍ରଭୁ ଚାରିଖାନି ଜୀବକୁ ସୃଷ୍ଟି କରିଛନ୍ତି, କ'ଣ ନା ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ଇଏ ଚାରିଖାନି ଜୀବକୁ ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି। ଆଉ ଏହା ହେଉଛି ମୁକ୍ତି କାମନାର ଯାତ୍ରା। ବେଳେବେଳେ ଏକଥା ମଧ୍ୟ ସନ୍ଥ ଭରତ କୁହନ୍ତି, ହେ ପ୍ରଭୁ ମୋର ମୁକ୍ତି ଆବଶ୍ୟକ ନାହିଁ। ଅରଥନ ଧର ମନ କାମ ରୁଚି, ଗତି ନ ଚାହଉ ନିର୍ବାଣ, ଜନମ ଜନମ ରତି ରାମ ପଦ ଏହି ବର ଦେହୁ ନଆନ। ମୋର ଅର୍ଥ ଦରକାର ନାହିଁ। ଅର୍ଥ ଚାହିଏ ନା ମୁଝେ ଧନ ଚାହିଏ, କୋଶଲ କୁମାର ମୁଝେ ତୁମାରେ ପାँव चाहिए। हे କୋଶଲ କୁମାର, ତୁମାରେ ପାँव चाहिए, पैर चाहिए, ମତେ ଆଉ କିଛି ଦରକାର ନାହିଁ, କେବଳ ତୁମରି ସାନ୍ନିଧ୍ୟ। ସେଇଥିପାଇଁ ମୋର ମୁକ୍ତି ବି ଦରକାର ନାହିଁ। ସେଥିପାଇଁ ଆମର ସନ୍ଥ ଅଭିରାମ ପରମହଂସ କହିଲେ, ଫଳର ଦାତା ତୁମେ ହେଇଛ, ଫଳର ଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? ମହାପ୍ରଭୁ ହାର ମାନି ଯାଇଥିଲେ ଭକ୍ତ ପାଖରେ। ତମେ ଫଳ ଦଉଛ, ଆମ ନିଜେ କହିଛ ନା ମୁଁ ହଉଛି ଫଳଦାତା, ଫଳ ଦଉଛ, ଯିଏ ଯୋଉ କର୍ମ କଲା ତା ଫଳ ମହାପ୍ରଭୁ ଦଉଛନ୍ତି। ଆପଣମାନେ ଦେଖୁଛନ୍ତି ଜଳରେ ମହାପ୍ରଭୁ ଯୋଉ ଯିଏ ଯାହା ମନ ଆସୁଛି ସେ ତା ପାଉଛି। ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଆପଣଙ୍କ ମନ ଯଦି ଉଚ୍ଚ ମନା ହୁଏ ଆପଣ ଅମୃତ ନିଶ୍ଚିତ ପାଇବେ। ଏଠି ସ୍ପଟ ଲାଇଟ୍ କେମିତି ପଡୁଛି ଆପଣ ଦେଖୁଛନ୍ତି, କିନ୍ତୁ ଏଠି କ'ଣ ନା ଆପଣ ଉଚ୍ଚ ମନା ହେଲେ ଅମୃତ ପାଇବେ, କିନ୍ତୁ ଯଦି ନୀଚ ମନା ହେବେ ଆପଣ କ'ଣ ପାଇବେ ନା ବିଷ ପାଇବେ ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁଙ୍କୁ ସେଇଥିପାଇଁ ସେ କହିଲେ, ହେ ପ୍ରଭୁ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ। ମୋର ତମ ମୂର୍ତ୍ତିକୁ ଇଏ ଛୋଟିଆ ହୃଦୟ ମୋର, ଏତେ ବଡ଼ ବିଶାଳ ହୃଦୟ ମୁଁ ନୁହଁ। କ'ଣ ଅଛି ଏ ହୃଦୟରେ?
ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଭକ୍ତ କବିଙ୍କ କଥାରେ ଭକ୍ତ କବି କହିଲେ ଯେ ତମେ କେବଳ ନୀଳଗିରି ବାସୀଙ୍କି ଚିତ୍ତ ଦିଅ। ହଳଦିଆ ଆଲୋକ ଦେଖୁଛନ୍ତି ଆପଣମାନେ, ସାତ ରଙ୍ଗର ଆଲୋକ ପ୍ରତିଫଳିତ ହେଉଛି, ସୁନ୍ଦର ଆଲୋକମାଳାର ସୁସଜ୍ଜିତ ଆପଣ ଦେଖୁଛନ୍ତି। ଦୀପିଦାଣ୍ଡି ପାଖରେ ପୁଣି ସେଇ ଦୀପିଦାଣ୍ଡିର ଦୃଶ୍ୟ କେତେ ସୁନ୍ଦର ଭାବରେ ଭ୍ରମଣ, ନୌକା ବିହାର, ବାରି ବିହାର, ଜଳ ବିହାର, ଜଲ ବିହାର। ଯାହାକୁ ଦେଖି ବିଭିନ୍ନ ସ୍ଥାନମାନଙ୍କରେ ଆପଣ ଦେଖିବେ ଜଳବାୟୁ ବିହାର, ସେନାବାହିନୀ ମାନେ ଥାଆନ୍ତି, ତାଙ୍କର ଗୋଟିଏ ନାଁ ଦିଆଯାଇଥାଏ ଜଳବାୟୁ ବିହାର। ଆରେ ଜଳବାୟୁ, ଗୋଟେ ଜଳବାୟୁ ବିଭାଗର ଲୋକମାନେ ତା ଭିତରେ ଥାଆନ୍ତି, ଆଉ କିଛି ନେଭି ମାନେ ତା ଭିତରେ ଥାଆନ୍ତି, ଏବଂ ଆପଣ ଦେଖିବେ ମାନେ ଜଳବାହିନୀ ସେନାମାନେ ସେ କଲୋନୀରେ ଥାଆନ୍ତି ଏବଂ ଏୟାରଫୋର୍ସ ମାନେ ଥାଆନ୍ତି ସେ ଗୋଟେ କଲୋନୀ, ତେଣୁ ତା ନାଁ ମଧ୍ୟ ଜଳବାୟୁ ବିହାର। ଇଏ ମଧ୍ୟ ସ୍ଥାନର ନାମ କରାଯାଏ ମହାପ୍ରଭୁଙ୍କ ଠାରୁ ନେଇ। ଆମର ଅଛି ବହୁତ ଗୁଡ଼ିଏ ଜାଗାରେ ନାମକରଣ କରାଯାଇଛି, କିନ୍ତୁ ଏଠି ଦେଖୁଛନ୍ତି ଚନ୍ଦ୍ର ଉଦିଆ ମହାପ୍ରଭୁଙ୍କର କେତେ ମାନେ ଉଜ୍ଜଳ ମୁଖର ପ୍ରଖରିତ ଭାବରେ ଜଳୁଛି। କେବଳ ଖାଲି ଚନ୍ଦ୍ର ଉଦିଆର ଦର୍ଶନ ଆପଣ ପାଉଛନ୍ତି। ଏ ଚନ୍ଦ୍ର ଉଦିଆ ପୁରା ଆଲୋକିତ କରିଦେଉଛି ସେ ସ୍ଥାନକୁ। କେବଳ ଚନ୍ଦ୍ର ଉଦିଆ ଦେଖାଯାଉଛି, ଚିକ୍ ଚିକ୍ ଦେଖାଯାଉଛନ୍ତି। ତେଣୁକରି ଏଇଠି ଗୋଟିଏ କଥା ଆସେ କ'ଣ, ମନ ସହିତରେ ଗତି କରିବାକୁ କେ ଅଛି ଶକ୍ତି ସମ୍ପନ୍ନ ଏ ମହାପ୍ରଭୁ। ଦେଖୁଛ ତୁମେ ପତିତ ପାବନ ମହାପ୍ରଭୁ, ମନ ସହିତ ଗତି କରିବାକୁ କିଏ ସେ ଶକ୍ତି ସମ୍ପନ୍ନ ଅଛି? ଦେଖୁଅଛୁ ଏକା ନେଇ ପାରୁ ତୁହି ପ୍ରାଣୀମାନଙ୍କ ସ୍ୱପନ। ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କ କଥାକୁ ଏ ନିଦାଗ ସମୟରେ ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରିଥାନ୍ତି। କାହିଁକି ନା ସୁନ୍ଦର କଥା ଆସେ, ଆପଣ ଦେଖିବେ, ବୃହତ୍କାୟ ହୋଇ ଅତି କ୍ଷୁଦ୍ରାସନ ମହାପ୍ରଭୁ ବସିଛନ୍ତି ବିରାଟ, ଯାହାକୁ ସହସ୍ର ଶୀର୍ଷା ପୁରୁଷ କୁହାଯାଏ। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଇଏ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଏପଟେ କିନ୍ତୁ ପୁଷ୍କରିଣୀରେ ମହାପ୍ରଭୁ ନାବ ମାନେ ନାବରେ ବସିକି ଲୀଳା କରୁଛନ୍ତି, ନାବ କେଳି କରୁଛନ୍ତି। କିଛି ଦେଖାଯାଉଛି ବର୍ତ୍ତମାନ? ଦେଖନ୍ତୁ, କେବଳ ଖାଲି ଅନ୍ଧକାର ଭିତରେ ଗୋଟିଏ ଆଲୋକ ଏଠି ବୋଧେ ସେ ସମୟ ସେ ସ୍ଥାନରୁ କିଛି ସମୟ ପାଇଁ ବୋଧେ ବିଜୁଳି ଚାଲିଯାଇଛି, ଅଳ୍ପ ସମୟ ପାଇଁ ଆସିଯିବ। କିନ୍ତୁ ମହାପ୍ରଭୁ ଏଇଥିପାଇଁ ଦେଖନ୍ତୁ, ଏଠି ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ କାହିଁକି ସାଙ୍ଗରେ ନେଇକି ଯାଇଛନ୍ତି ମଶାଲ, କାହିଁକି ଦିହୁଡ଼ି ନିଅନ୍ତି? କାରଣ ଏ ବିଦ୍ୟୁତର ଚିରସ୍ଥାୟୀ ନୁହେଁ, ଏହା କଟି ଯାଇପାରେ, ମଣିଷ ପ୍ରଦତ୍ତ। କିନ୍ତୁ ଏଇ ମଣିଷ ପ୍ରଦତ୍ତ ହେଲେ ମଧ୍ୟ ପ୍ରଥମରୁ ଆଲୋକ ଅଛି। ହଁ, ଆପଣ କହିବେ ଆଲୋକ ଆସିଛି କୋଉଠୁ? ଅଗ୍ନିର ସନ୍ଧାନ କେବେ ମଣିଷ ପାଇଲା? ଅରଣିକୁ ଘଷିକି ଅଗ୍ନିର ସନ୍ଧାନ ପାଇଛି, ଚିକିମିକି ପଥରକୁ ଘଷି ଅଗ୍ନିର ସନ୍ଧାନ ପାଇଛି। କାରଣ ଅରଣିକୁ ଘଷିବା, କାଠରକୁ କାଠ ଘଷି ଜଙ୍ଗଲରେ ନିଆଁ ଲାଗିଯିବା ବଜ୍ରପାତ ହେଇକି, ତାପରେ କାଠକୁ କାଠ ଘଷି ହେଇକି ନିଆଁ ବାହାରିବା, ସେଥିରୁ ଅଗ୍ନିର ଉଦ୍ଭାବନ କରିଛନ୍ତି ବୈଜ୍ଞାନିକ ପଦ୍ଧତିରେ। କିନ୍ତୁ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ନିଜେ ଅଗ୍ନିର ସୃଷ୍ଟିକର୍ତ୍ତା। ଅର୍ଥାତ୍ ଯେଉଁ ଉତ୍ତପ୍ତ ତରଳ ଗ୍ୟାସୀୟ ପିଣ୍ଡ ବିଜ୍ଞାନ କୁହେ ସୂର୍ଯ୍ୟଙ୍କୁ, ସେ ସୂର୍ଯ୍ୟଙ୍କ ଠାରୁ ଅଗ୍ନିଙ୍କର ଉତ୍ପତ୍ତି। ତେଣୁ ଅଗ୍ନିଙ୍କର ଗୁରୁ ହେଲେ ସୂର୍ଯ୍ୟ। ଆହୁରି ଗୋଟିଏ କଥା, ମହାପ୍ରଭୁଙ୍କ ମୁଖରୁ ବ୍ରାହ୍ମଣମାନଙ୍କର ଉତ୍ପତ୍ତି। ବ୍ରାହ୍ମଣସ୍ୟ ମୁଖମାସୀଦ ବାହୁରାଜନ୍ୟ କୃତ। ତେଣୁକରି ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଗୁରୁ ପରମାତ୍ମା। ତେଣୁକରି ଅଗ୍ନିର ଦୀପ ଶିଖା ଆପଣ ଦେଖୁଛନ୍ତି ଚାମର ଚାଲିଛି। ଏଠି ପଞ୍ଚମହାଭୂତ ମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି। ପଞ୍ଚମହାଭୂତ, କାରଣ ପ୍ରତି ଉପକାରେ ନୋହି ସ୍ପୃହାବାନ, ପର ଉପକାରେ କରୁ ତନୁଦାନ। ଅନ୍ୟର ଉପକାର କରିବା ପାଇଁ ପବନଙ୍କୁ ଆଦେଶ ମିଳିଛି। କାରଣ ତୁମେ ସମସ୍ତ ଚାରିଖାନି ଜୀବଙ୍କୁ ତୁମେ ବାୟୁ ପ୍ରବାହିତ କର, ତୁମର ସ୍ପର୍ଶ ସୁଖ ସମସ୍ତେ ପାଇବେ। ତେଣୁକରି ସ୍ଥାବର ହୋଇ ତୁ ଭାଗବତ ଧର୍ମ ଅବଲମ୍ବନରେ କରୁ ପୁଣ୍ୟ କର୍ମ। ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ ଜିନିଷ ଅଛି କ'ଣ ନା ଭାଗବତ। କ'ଣ ସିଏ ନା ଯାହାକୁ ବିଶେଷ ଭାବରେ କେହି କେହି ମଧ୍ୟ ପଞ୍ଚମ ବେଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରାଣ ଇତିହାସର ବାର୍ତ୍ତା ଯେହେତୁ ସେ ମହାପୁରାଣ, ପୁରାଣ ଇତିହାସର ବାର୍ତ୍ତାକୁ ପଞ୍ଚମ ବେଦ ବୋଲି କୁହାଯାଏ। ପ୍ରଥମ ସାହିତ୍ୟ ବିଶ୍ୱର ଯିଏ ହେଉଛନ୍ତି ବେଦ।
କିନ୍ତୁ ପୁରାଣ ଇତିହାସର ବାର୍ତ୍ତାମାନଙ୍କୁ ପଞ୍ଚମ ବେଦ ବୋଲି କୁହାଯାଏ, ଯାହା ମହାପୁରାଣ ହେଉଛନ୍ତି ଭାଗବତ। ଏଠି କ'ଣ କରନ୍ତି ନା, ଯିଏ ମୁକ୍ତି ପ୍ରଦାନ କରନ୍ତି, ତାର ଶରଣ ଯେବେ ପଶେ ସର୍ବକଳ୍ମୁଷ ଦେହୁନାଶେ। ମହାପ୍ରଭୁଙ୍କ ଶରଣ ଭାଗବତ। ସେଇଥିପାଇଁ ଆପଣମାନେ ଯାତ୍ରାମାନଙ୍କରେ ଦେଖିବେ ବା ଯେତେବେଳେ ବା ଦୋଳ ଯାତ୍ରାମାନଙ୍କରେ ଗ୍ରାମେ ଗ୍ରାମେ ଭାଗବତଙ୍କୁ ମଧ୍ୟ ବିମାନରେ ବସିକି ବୁଲେଇଥାନ୍ତି। ତେଣୁ ଆପଣ ଏ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଉଜ୍ଜଳ ଆଲୋକମାଳା। ଏପର୍ଯ୍ୟନ୍ତ ଆଲୋକର ବୋଧହୁଏ ମାନେ ଯେଉଁ ବୋଧେ ମାନେ କିଛି ବିଚ୍ୟୁତି ଘଟିଛି, ମାନେ ଇଲେକ୍ଟ୍ରିର, ବିଦ୍ୟୁତର, ତେବେ ଯାହା ହେଉନା କାହିଁକି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଆଲୋକ ଅଛି, ଅନ୍ଧାର ନାହିଁ। ତେଣୁକରି ଏଇଠି କୁହାଗଲା କ'ଣ ନା, ଅନ୍ଧକାର ଭିତରେ ଦୃଶ୍ୟ ଆହୁରି ଗୋଟିଏ ସୁନ୍ଦର ଦୃଶ୍ୟ। ଆଲୋକ ତାହାର କି ମନୋହର, ଅନ୍ଧକାର ସେ ଯେ ତାଠାରୁ ଭଲ। କାରଣ ଅନ୍ଧାର ନଥିଲେ ଆଲୋକର ଉପଲବ୍ଧି ହେଇପାରିବ ନାହିଁ। ପାପୀ ଲୋକମାନେ ପୁଣ୍ୟର ପ୍ରଭାବ ଜାଣିପାରିବେ ନାହିଁ। ପାପ କ'ଣ, ପୁଣ୍ୟ କ'ଣ, ପୁଣ୍ୟ ପାପ, ସତ ମିଛ, ଏ ସବୁର ଉପଲବ୍ଧି ଆସିଗଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମହାପ୍ରଭୁଙ୍କର, ଯେଉଁଠିକି ଆପଣ ଦେଖିବେ ମହାପ୍ରଭୁଙ୍କର ଧର୍ମରେ ଏଇଥିପାଇଁ କୁହାଯାଏ କ'ଣ, ତୋ ଧର୍ମେ ଦୀକ୍ଷିତ ହୁଏ ଯଦି ନର, କେଡ଼େ ସୁନ୍ଦର ଆଲୋକ, ଅବଶ୍ୟ ଲଭିବ କୃପା ପ୍ରଭୁଙ୍କର। ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଯେଉଁ ନିଶ୍ଚିତ ଯିଏ ତାଙ୍କ ଧର୍ମକୁ ଅବଲମ୍ବନ କରିବ। ମହାପ୍ରଭୁଙ୍କର ଧର୍ମ କ'ଣ? ମହାପ୍ରଭୁଙ୍କ ଧର୍ମ କ'ଣ ନା, ମହାପ୍ରଭୁଙ୍କ ଧର୍ମ ହେଉଛି ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ତାଙ୍କର ରାଜ୍ୟକୁ ପ୍ରେମ ରାଜ୍ୟ କୁହାଯାଏ। କାରଣ ସବୁଠାରୁ ଏକ ଶ୍ରେଷ୍ଠ କଥା ପ୍ରେମ। ଏ ଯେଉଁ ପ୍ରେମ, ଇଏ ପ୍ରଭୁ ପ୍ରେମ। ଆଜି ଭକ୍ତମାନେ ବସିଛନ୍ତି ମହାପ୍ରଭୁଙ୍କ ପ୍ରେମରେ ଆବଦ୍ଧ। ମହାପ୍ରଭୁ ସମସ୍ତଙ୍କୁ ପ୍ରେମ ଧାରା ବୃଷ୍ଟି କରୁଛନ୍ତି। ଆଜି ପ୍ରେମ ବାରିରେ ମହାପ୍ରଭୁ ଲୀଳା କରୁଛନ୍ତି। ଇଏ ହେଉଛି ପ୍ରେମର କଥା। ଅଢ଼େଇ ଅକ୍ଷର ହେଲେ ମଧ୍ୟ ଇଏ ଅଢ଼େଇ ଅକ୍ଷରରେ ଆମର ଦେଖିବେ ଯେ ଅଢ଼େଇ ଦିନକୁ ଆମର ଦୁନିଆ ନିଅଣ୍ଟ। ଯେତେ ସବୁ ମାନେ ଲୀଳା, ଇଏ ସବୁର କଥା ଆଜି ଅଛି, ହୁଏତ କାଲିକି ନଥିବ, କିଏ କହିବ? ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଲାଲ ଭଦ୍ରା ଚାପ ଆପଣ ଦେଖୁଛନ୍ତି, ଲାଲ ରଙ୍ଗରେ ରଙ୍ଗାୟିତ। ଯେଉଁ ଲାଲ ରଙ୍ଗକୁ ଦେଖୁଛନ୍ତି ଆପଣମାନେ, ବଡ଼ ସୌନ୍ଦର୍ଯ୍ୟମୟ ରଙ୍ଗ ଇଏ। ତେଣୁ ଏଠି ବଢ଼ିଆ କଥା ସେ ମାଙ୍କର ମଧ୍ୟ ଦୃଶ୍ୟ, ଅର୍ଥାତ୍ ଲାଲ ରଙ୍ଗ ଯେ ଶକ୍ତିଙ୍କର ପ୍ରତୀକ ଏବଂ ତନ୍ତ୍ରର ପ୍ରତୀକ ମଧ୍ୟ। ତେଣୁକରି ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ଏକ କଥା ମନେ ରଖନ୍ତୁ, ଏଠି ମା ବାପା ଉଭୟଙ୍କ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି। ଏଠି ମା ବି ବସିଛନ୍ତି କୋଉଥିରେ? ନନ୍ଦା ଚାପରେ। ଏଠି ପିତା ରୂପରେ ମଧ୍ୟ ବସିଛନ୍ତି ମା ବାପା। ଏଠି ଆମର ସମସ୍ତ ଯାହାର କେହି ନାହିଁ ତାର ମା ବାପା ଏ ପ୍ରଭୁ। ତାହେଲେ ଆପଣ ଚିନ୍ତା କରନ୍ତୁ ଆମେ କ'ଣ କରିବା, ଆମର କର୍ତ୍ତବ୍ୟ କ'ଣ ଏବଂ ମା ବାପାଙ୍କର ସନ୍ତାନ ପ୍ରତି କର୍ତ୍ତବ୍ୟ କ'ଣ? କଥା ଅଛି କ'ଣ ନା, ମା ବାପା ହେବା ଜୀବନର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଘଟଣା। ମହାପ୍ରଭୁ ସବୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତି, ଯିଏ ଯେମିତି ଆସୁ ତଥା ଆସୁ। କାରଣ ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ସାଗର ମନ୍ଥନୁ କେଶବ କମଳା ଗରଳ ଲଗିଲେ ସିଏ। ଅର୍ଥାତ୍ ଏଠି ବଢ଼ିଆ କଥା ଆସିଛି, ସାଗର ମନ୍ଥନ ହେଲା, କେଶବ କମଳା ନେଇଛନ୍ତି। ଅର୍ଥ କ'ଣ? ଏଠି ଘଣ୍ଟ ବାଜୁଛି, ଆପଣ ଦେଖୁଛନ୍ତି ଘଣ୍ଟ। ଅନ୍ୟ ପକ୍ଷରେ କିନ୍ତୁ ସବୁଠୁ ଝାଳ ବୋହିବା କାମ ତକ କରୁଛନ୍ତି, କଠିନ ପରିଶ୍ରମ। ଆପଣ ନାଉରୀ ଭାଇଙ୍କୁ ଦେଖନ୍ତୁ, କିନ୍ତୁ ହେଲେ କ'ଣ ମନରେ ଆନନ୍ଦ ଅଛି, ଏ ପରିଶ୍ରମରେ ଆନନ୍ଦ ଅଛି। ଏଇ ପରିଶ୍ରମର କଥାକୁ ମନେ ପଡ଼ିଗଲା, ସନ୍ତାନ ପ୍ରତି ମା ବାପାଙ୍କର ଦାୟିତ୍ୱ ଜଣେ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ଠାରୁ ଅଧିକ। ଘରେ ଆମର ମା ବାପାଙ୍କର ଦାୟିତ୍ୱ ବହୁତ ଦାୟିତ୍ୱ, ଜଣେ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱଠୁ ଅଧିକ। ଯଦି ମା ବାପା ନିଜ ବୃଦ୍ଧ ମା ବାପାଙ୍କୁ ଯଥୋଚିତ ସମ୍ମାନ କରନ୍ତି ନାହିଁ, ତେବେ ସେମାନଙ୍କୁ ନିଜ ପିଲାମାନଙ୍କ ଠାରୁ ମଧ୍ୟ ମାନ ସମ୍ମାନର ଆଶା କରିବାର କୌଣସି ଅଧିକାର ନାହିଁ। ତେଣୁ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଯେତିକି ସ୍ନେହ ଦେଉଛନ୍ତି, ଭଲ ପାଉଛନ୍ତି, ତେଣୁ ଭକ୍ତମାନେ ତାଙ୍କୁ ଭଲ ପାଉଛନ୍ତି। ଆପଣ କହିବେ ଭକ୍ତମାନେ କାହିଁକି ମହାପ୍ରଭୁ? ଏଇଥିପାଇଁ ଯେ ମହାପ୍ରଭୁ ତାଙ୍କୁ ସେତିକି ଭଲ ପାଉଛନ୍ତି, ଆଉ ମହାପ୍ରଭୁଙ୍କୁ ଭକ୍ତମାନେ ସେତିକି ଭଲ ପାଉଛନ୍ତି। କାରଣ ଆପଣ ଦେଖିବେ, ଗୋଟିଏ କଥା ମନେ ରଖନ୍ତୁ, ପିଲାମାନଙ୍କ ଉପରେ ଅଧିକ ମୋହ ରଖନ୍ତୁ।
ବର୍ତ୍ତମାନ ଜାଗା ମୁଣ୍ଡରେ ପହଞ୍ଚିଗଲେ, ଘେରା ବୁଲିଲେ, ଲିପିଦାଣ୍ଡିକି ତିନି ଘେରା ବୁଲିଲେ, ମହାପ୍ରଭୁ ଆସିକି ଠିକ ଜାଗା ମୁଣ୍ଡରେ ଯେମିତି ରହିବା କଥା ଏମିତି ଭାବରେ ଆଣୁଛନ୍ତି। ଏଠି ପଛୁଆ ବ୍ୟାକ୍ ଗିଅର ପଡ଼ିଛି। ଏ ଦେଖନ୍ତୁ, ହଂସ ଆଗକୁ ଯାଉଥିଲା, କିନ୍ତୁ ନନ୍ଦା ଚାପ ବ୍ୟାକ୍ ଗିଅର ପଡ଼ିଛି, ପଛୁଆ ଆସିକି ପହଞ୍ଚୁଛି ଆଗରେ। ହଁ, ବର୍ତ୍ତମାନ ପଛୁଆ ପଛୁଆ ଆସିକି ଠିକ ଥାକ ହିସାବରେ ଯେମିତି ରହିବା କଥା ରହିବେ। ତେଣୁ ଏଠି କୁହାହେଲା କ'ଣ, ଆପଣ ମନେ ରଖନ୍ତୁ, ପିଲାମାନଙ୍କ ଉପରେ ଅଧିକ ମୋହ ଯଦି ଆପଣ ରଖନ୍ତି, କାଲି ଆପଣଙ୍କ ପିଲା ମଧ୍ୟ ପଡ଼ୋଶୀ ହେଇପାରେ। ଆପଣଙ୍କୁ ପିଲାମାନଙ୍କର ମାଲିକ ନୁହେଁ, ଟ୍ରଷ୍ଟି ବା ସଂରକ୍ଷକ ହେବା ଆବଶ୍ୟକ। ପିଲାମାନେ କହିବା ଯଦି ଶୁଣୁନାହାନ୍ତି, ତେବେ ସେମାନଙ୍କୁ ବାରମ୍ବାର ବୁଝାନ୍ତୁ ନାହିଁ। ଦେଖୁଛନ୍ତି ମହାପ୍ରଭୁ ପତିତପାବନ, ସେ କାହିଁ କ'ଣ କରୁଛନ୍ତି? ଯାହା କରୁଛ ତମେ କର, ମୁଁ କିଛି କରିବି। ଜଣେ ନ ବୁଝୁଛି, ନ ବୁଝୁ, ତାହେଲେ କେବେ ବୁଝିବ ନା ଯେତେବେଳେ ଝୁଣ୍ଟିବ ସେ ଆପେ ଆପେ ଶିଖିଯିବ। ତେଣୁକରି କୁହାଯାଏ, ନିଜ କର୍ମଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ପତିତପାବନ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ନିଜ କର୍ମଫଳ ନିଜେ ହିଁ ଭୋଗିଥାଏ ମଣିଷ, ତାକୁ କେହି ତାକୁ ଏଡ଼େଇ ପାରନ୍ତି ନାହିଁ। ତେଣୁ ମହାପ୍ରଭୁ କ'ଣ କରନ୍ତି ନା ଗୋଟିଏ ସୁନ୍ଦର ଜିନିଷ ଦେଇଛନ୍ତି, କ'ଣ ନା କର୍ମ। ଯେଉଁ କର୍ମକୁ କୃ ଧାତୁରୁ କର୍ମର ଉତ୍ପତ୍ତି। ଏ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଚେହେରା। ଏପଟେ ନନ୍ଦା ଭଦ୍ରା ଦୁଇଟି ଯାକ ଚାପ ଲାଗିଗଲେ କୂଳରେ। ଖାଲି ଲାଗିଗଲେ ନୁହଁ, ମାନେ ହାତରେ ବିଜେ ହେଇକି ଉଠିବାରେ ବର୍ତ୍ତମାନ ପୁଣି ବିଜେ ହେଲେ। କୋଉଠିକି ଯାଉଛନ୍ତି? ଆଉ ଯିବେନି ମଣ୍ଡପକୁ, ମଣ୍ଡପ ବାହାରେ ବାହାରେ ବର୍ତ୍ତମାନ ସିଧା ଦାଣ୍ଡ ଆଡ଼େ। ଦାଣ୍ଡ ଆଡ଼େ ମାନେ ଆଗ ରାମକୃଷ୍ଣ ଯିବେ ପାଲିଙ୍କି, ପାଲିଙ୍କିରେ ବିଜେ କରିବେ। କ'ଣ ଇଏ ଲୀଳା ମହାପ୍ରଭୁଙ୍କର? ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଆସିବେ ଯିବେ ବସିବେ, ଇଏ ଗୋଟିଏ ଅର୍ଥ କ'ଣ ଏଠି ନା ଭକ୍ତ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଖୁସି। କାରଣ ଯାହା ସବୁ ଇଏ କେବଳ ମହାପ୍ରଭୁଙ୍କ ପ୍ରଦତ୍ତ। ଆଜି ଏ ଦୁନିଆ ବା ଏ ପୃଥିବୀ ଆପଣ ଦେଖୁଛନ୍ତି, ଏତେ ବଡ଼ ଆକାଶ ଶୂନ୍ୟ। ଆପଣ ଏ ଛତା ଯେମିତି ଉପରେ ଏ ଛତା ଟିକେ ଦେଖିଲେ କ'ଣ ଲକ୍ଷ୍ୟ କରୁଛନ୍ତି କହିଲେ? ଉପରେ ଗୋଟେ ବିରାଟ ବଡ଼ ଗୋଲାକାର, କିନ୍ତୁ ସେ ଗୋଟେ ଦଣ୍ଡ ଦ୍ୱାରା ତାକୁ ଧାରଣ କରାଯାଇଛି। ଅର୍ଥାତ୍ ଇଏ ଗୋଲାକାରଟି ଯଦି ରାମ ହୁଅନ୍ତି, ତାହେଲେ ଦଣ୍ଡଟି ହେଉଛି ଲକ୍ଷ୍ମଣ। ଏହାର ଅର୍ଥ କ'ଣ ନା ଇଏ ସମ୍ପୂର୍ଣ୍ଣ ଆକାଶ ମଣ୍ଡଳକୁ ମହାପ୍ରଭୁ ନିଜେ ଦ୍ୟୁଲୋକରେ ଯିଏ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କୁ କୁହାଯାଏ ମହାପ୍ରଭୁଙ୍କ ରୂପ। ଦ୍ୟୌହୁ ଶାନ୍ତିରୁ ଆରମ୍ଭ ହୁଏ। ମହାପ୍ରଭୁ ଆଗରେ ଯାଉଛନ୍ତି, ଛାମୁ ଦିହୁଡ଼ି ଧରିକି ଯାଉଛନ୍ତି, ଦିହୁଡ଼ି ଯିଏକି ପାରମ୍ପରିକ ସେବାରେ ଘଣ୍ଟ ବାଜୁଛି, ମହାପ୍ରଭୁ ବିଜେ କରୁଛନ୍ତି ପାଲିଙ୍କି। ଆଶ୍ଚର୍ଯ୍ୟ କଥା, ରାମକୃଷ୍ଣ ବସିବେ ହେଲେ ପାଲିଙ୍କି ବିରାଜମାନ କରିବେ, ବିଜୟ ହେବେ। ଏବଂ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଇଏ କୋଉଥିରେ ଆସିବେ ନା ମଣି ବିମାନରେ ଝୁଲି ଝୁଲି। କିନ୍ତୁ ଅନ୍ୟ ପକ୍ଷରେ ପଞ୍ଚ ପାଣ୍ଡବ ତାଙ୍କ ପରସ୍ପର ବିମାନ, ପାଞ୍ଚ ଭାଇ। ସେଇଥିପାଇଁ କୁହାଯାଏ କ'ଣ କହିଲେ, ଯେତେ ଭାଇ ସେତେ ଘର, ଯେତେ ଘର ସେତେ ଦ୍ୱାର। କିନ୍ତୁ ଏଠି ରାମକୃଷ୍ଣ ଅଭିନୟ। ମେବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବ। କାହିଁକି ନା ଭାଗବତୀ ତୈଳ ଟିକେ ଢାଳି ଦେଉଛନ୍ତି, ଆପଣ ଦେଖୁଛନ୍ତି। ମହାଜନ ସେବକ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି ହାତରେ ଦୁଇ, ଅର୍ଥାତ୍ ଏ ମୂର୍ତ୍ତି ଆପଣ ଦେଖୁଛନ୍ତି ପ୍ରତିମା, ସତେକି ଜୀବନ୍ତ ପ୍ରତିମା ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆପଣ ବାରମ୍ବାର ମଧ୍ୟ ସେଇ କଥା କୁହାଯିବ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ପୃଷ୍ଠା। ରଥ ଆସୁଛି ଆଗକୁ, ଦୋଳ ଗୋବିନ୍ଦ ଗଲାଣି, ଆପଣମାନେ ଦର୍ଶନ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଚାପର ଯାତ୍ରା। ତେଣୁ ଏ ଚାପର ଯାତ୍ରାରେ ଯେଉଁମାନେ ଚାପରେ ଦର୍ଶନ କରନ୍ତି ମଧୁସୂଦନ, ସେଥିପାଇଁ ଭକ୍ତ ମାନେ କୋଠ ସମ୍ପତ୍ତି ହେଉଛି ବୈଷ୍ଣବମାନଙ୍କର। ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ମହାପ୍ରଭୁ କୋଠ ସମ୍ପତ୍ତି ବୈଷ୍ଣବମାନଙ୍କର ଯିଏକି ମଧୁସୂଦନ। କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ। କି କମନୀୟ ରୂପ ମହାପ୍ରଭୁଙ୍କର, ଆହା କି ସୁନ୍ଦର ଠାଣି। ଏ ନେତ୍ର ଆଶ୍ଚର୍ଯ୍ୟ ଧରଣର ନେତ୍ର, ତ୍ରିଭଙ୍ଗିମା ଠାଣି। ଯେଉଁ ନେତ୍ର ଆପଣମାନେ ଦେଖୁଥିଲେ, କେତେ ସୌନ୍ଦର୍ଯ୍ୟମୟ ନେତ୍ର ଇଏ। ଅର୍ଥ କ'ଣ ଏ ନେତ୍ରରେ? ଏ ନେତ୍ରର କଥା ଆସିଛି ମାନେ ଆପଣ ଦେଖିବେ ଇଏ ଦୃଷ୍ଟି ବିଭିନ୍ନ ପ୍ରକାରର। ଇଏ ହେଉଛି ଗୋଟିଏ ହଂସ ଦୃଷ୍ଟି, ଗୋଟିଏ ସମ୍ୟକ ଦୃଷ୍ଟି। ଅର୍ଥାତ୍ ଏଠି କ'ଣ ନା ଏ ଦୃଷ୍ଟି ଭିତରେ ଗୋଟେ ମାନେ ଶ୍ରେଷ୍ଠ ଦୃଷ୍ଟିଟି କ'ଣ ନା ହଂସ ଦୃଷ୍ଟି। କ'ଣ ନା ଏଠି ମୋର ତୋର ସବୁ ତୋର, ମୋର କିଛି ଆବଶ୍ୟକ ନାହିଁ। କିନ୍ତୁ ଏଇ ମୁଁ ତୁ ଲାଗି କ'ଣ ନା ମହାଭାରତ। ଭଗବାନ ଦୁଇଟି ଜାଗାରେ ହସନ୍ତି। କୋଉଠି ହସନ୍ତି ନା ଜଣେ ଡାକ୍ତର ଯେତେବେଳେ ଅପରେସନ ଥିଏଟର କହେ ଚିନ୍ତା କରନି, ମୁଁ ଅଛି, ସେ ବଞ୍ଚେଇ, ମୁଁ ବଞ୍ଚେଇ ଦେବି। ମହାପ୍ରଭୁ ଭାବନ୍ତି ସତେ ଯେମିତି ଇଏ ବି ଦିନେ ନ ମରିବ। ଆଉ ଗୋଟିଏ ଜାଗାରେ ମହାପ୍ରଭୁ ହସନ୍ତି, ଦି ଭାଇ ଯେତେବେଳେ ଜମି ପାଇଁ ଭାଗ ବାଣ୍ଟନ୍ତି, ଏଇଟା ମୋର ସେଇଟା ତୋର। ମହାପ୍ରଭୁ ସେତେବେଳେ ହସନ୍ତି ଯେ ଏତେ ବଡ଼ ସୃଷ୍ଟି ମୁଁ ବିଶ୍ୱ ତିଆରି କରିଛି, ଦିନେ କହିନି ମୋର ବୋଲି। ଇଏ କହୁଛନ୍ତି ସତେ ଏମିତି ଆସିଲା ବେଳେ ନେଇକି ଆସିଥିଲା, ଗଲାବେଳେ ନେଇକି ଯିବ। ତେଣୁ ମହାପ୍ରଭୁ ହସନ୍ତି। ତେଣୁ ଆପଣ ଏ ଦୃଷ୍ଟିରୁ ଦେଖୁଛନ୍ତି ତାଙ୍କର ହସ ଦୃଷ୍ଟି, ସମସ୍ତଙ୍କୁ ଚାହୁଁଛନ୍ତି, କାହାକୁ କିଛି କହିବାର ନାହିଁ, ଯିଏ ଯାହା ପାଇବା କଥା ପାଇବ। ସେଥିପାଇଁ ବାରମ୍ବାର ସେଇ ଗୋଟିଏ କଥା ସନ୍ଥ କବୀର କହିଥିଲେ, ଜିନ୍ ଖୋୟା ତିନ୍ ପାୟା, ଜିନ୍ ଖୋଜା ତିନ୍ ପାୟା। ଯେ ଯେଉଁମାନେ ଖୋଜିଲେ ସେମାନେ ପାଇଲେ। ଯେଉଁମାନେ ଗହରେ ପାନି ପେଟ ମାନେ ଗହରା ଜଳରେ ଯେଉଁମାନେ ଖୋଜିଲେ ସେମାନେ ପାଇଲେ। ମେ ବୁରି ଡୁବନ ଡରି, ମୁଁ ଡରିକି କ'ଣ କଲି, ମୁଁ କାଳେ ବୁଡ଼ିଯିବି ବୋଲି ମୁଁ ଡରିଲି। ରହି କିନାରେ ବେଠ, ମୁଁ କୂଳରେ ସେମିତି ବସିକି ଚାହିଁଛି। ତେଣୁ ଏଠି ମହାପ୍ରଭୁଙ୍କୁ ଦର୍ଶନର ସାନ୍ନିଧ୍ୟ ଯେଉଁମାନେ ବିଳମ୍ବିତ ରାତ୍ରି ହଉ ପଛେ, ଆରେ ଭାଇ ବିଭିନ୍ନ ପ୍ରକାର ଫିଲ୍ମ ଚଳଚ୍ଚିତ୍ର ଲଗେଇ ଦେଇକି ରାତି ଅଧ ପର୍ଯ୍ୟନ୍ତ ତମେ ବି ଚାହୁଁଛ, ଆରେ ତା ଅପେକ୍ଷା ବରଂ ମହାପ୍ରଭୁଙ୍କୁ ଟିକେ ଦର୍ଶନ କର, ପତିତପାବନଙ୍କୁ ଦର୍ଶନ କର, ନିଶ୍ଚିତ ଭାବରେ ମୂଲ୍ୟ ଅଛି, ଏଥିରେ ସନ୍ଦେହ ନାହିଁ। କାହିଁକି ସନ୍ଦେହ ନାହିଁ? ନାଇଁ, ମହାପ୍ରଭୁଙ୍କ ପ୍ରେମ ରାଜ୍ୟ ଇଏ। ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଚିତା ପାଶେ, ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ, ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ପ୍ରେମ ଡୋରେ ବନ୍ଧା ସାରା ସଂସାର, ପ୍ରେମେ ମେଘ କୋଳେ ଖେଳେ ଚପଳା। ଅର୍ଥାତ୍ ଏଠି ଗୋଟିଏ କଥା ଆସିଛି କ'ଣ, ଯୋଉ ପ୍ରେମ, ଏହାକୁ କୁହାଯାଏ ବାସ୍ତବ ପ୍ରେମ। ତେଣୁ ମହାପ୍ରଭୁଙ୍କର ଗୋଟେ ଭକ୍ତି ଭିତରେ ସବୁଠାରୁ ଯେତେ ଭକ୍ତି ଅଛି ଆପଣମାନେ ଦେଖିବେ, ନବଧା ଭକ୍ତି ଆପଣ ଜାଣିଛନ୍ତି, ଚତୁର୍ଧା ଭକ୍ତି ଆପଣ ଜାଣିଛନ୍ତି, କିନ୍ତୁ ସେ ଚାରି ଭକ୍ତି ଭିତରେ ମହାପ୍ରଭୁ ପତିତପାବନଙ୍କୁ ଚାହିଁକି ରହସ୍ୟ ମଞ୍ଜରୀରେ ଦେବଦୁର୍ଲଭ ଦାସ କହିଲେ, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର। ଚାରି ଭକ୍ତି ଭିତରେ କୋଉ ଭକ୍ତି ସାର? ପ୍ରେମ ଭକ୍ତି। ସେ ଭକ୍ତି ଅଟଇ କୋଠ ଗୋପୀ ମାନଙ୍କର। କାହାର ଶ୍ରେଷ୍ଠ ନା ଗୋପୀମାନଙ୍କର। ଏ ଗୋପୀମାନଙ୍କ ଭକ୍ତି କାହିଁ ଶ୍ରେଷ୍ଠ କୁହାଗଲା? ବଢ଼ିଆ କଥା ଏଠି ଅଛି। ଗୋପୀଙ୍କି ଭଜିଲା ଜନ କୃଷ୍ଣ ଭକ୍ତି ପାଇ, ବିନା ଗୋପୀ ପ୍ରେମରେ ଦର୍ଶନ ମୋର କାହିଁ। ତେଣୁ ଗୋପୀ ପ୍ରେମ, ଏଇ ଯୋଉ କଥାକୁ ଆପଣମାନେ ଦେଖିଲେ, ଗୋପୀ ପ୍ରେମ, ଯାହାକୁ ସନ୍ଥ କବୀର କହିଲେ, ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ କବୀର କବୀର କହି ତାଙ୍କ ପଛରେ ଶିଷ୍ୟଗଣ ଗୋଡ଼େଇଲେ, କହିଲେ ମତେ କବୀର କବୀର କହି ମୋ ପଛରେ ଆସନି, କାହିଁ ଆସୁଛ, କ'ଣ ଅଛି ମୋ ପାଖରେ? କିଛି ନାହିଁ, ମୁଁ କିଛି ଜାଣିନି, କୋଉଠୁ ଆସିଛି, କୁଆଡ଼େ ଯିବି, ମୁଁ କିଛି ଜାଣିନି। ଯୋଉ କବୀର ବି ଦିନେ ମଧ୍ୟ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କ ମହାପ୍ରସାଦ ପୁଡ଼ିଆଟିକୁ ଗୋଟେ କୁକୁର ନେଇକି ଚାଲିଗଲା, ତା ପଛରେ ଗୋଡ଼େଇଲେ। ଏ କାହିଁ ଗୋଡ଼େଇଛନ୍ତି କବୀର, ଇଏ କ'ଣ ପାଗଳା ହେଇଗଲେ ନା କ'ଣ? ନା ନାଇଁ ନାଇଁ, ତାକୁ ଗୋଡ଼େଇଲେ, ତା ପାଖରେ ଗଲେ, କ'ଣ ଘିଅ ଟିକେ ପକେଇ ନଥିଲି, ମୁଁ ମହାପ୍ରସାଦ ଖାଇବାକୁ ଯାଉଥିଲି, ଘିଅ ପକେଇ ନଥିଲି ତ ସେ କୁକୁର ଖାଇବ, ମୁଁ ଘିଅଟା ପକେଇବି, ସେ ଘିଅ ପକେଇ ଦେଇଥିଲେ। ବର୍ତ୍ତମାନ ବିମାନ ଗୁଡ଼ିକ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, 1 2 3 4 5 ପଞ୍ଚ ପାଣ୍ଡବଙ୍କ ବିମାନ ସହିତ ମଣି ବିମାନ ମହାପ୍ରଭୁଙ୍କର ଆପଣଙ୍କର ଦୃଶ୍ୟମାନ ହେଉଛନ୍ତି। କେତେ ସୌନ୍ଦର୍ଯ୍ୟମୟ ବିମାନ, ଆଉ ବିମାନ ବଡ଼ୁ ସେବକ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ପତିତପାବନକୁ ଆପଣ ଦେଖୁଛନ୍ତି। କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କେ ପ୍ରେମ ସେ ମିଲେ କୋଟି କବୀର। ଜଣେ ଗୋପୀ ପ୍ରେମରେ ଗୋପୀଙ୍କ ପାଖରେ ଯୋଉ କୋଟି କୋଟି କବୀର ମିଳିଗଲେ। ଠିକ ତା ପୂର୍ବରୁ ସନ୍ଥ ତୁଳସୀଙ୍କର କଥା ମଧ୍ୟ ସେଇଆ ଆସେ। ତୁଳସୀ ତୁଳସୀ ମତ କହ, ମତେ କାହିଁ ତୁଳସୀ ବୋଲି କହୁଛ, ମୁଁ କିଛି ନୁହଁ। ତୁଳସୀ, ମୁଁ କୋଉ ତୁଳସୀ? ମୁଁ ତ ବଣମଲ୍ଲି, ଗୋଟେ ମାନେ ବଣମଲ୍ଲି ମଧ୍ୟ ନୁହଁ, ତାର ତ ହେଲେ ମହକ ଅଛି। ତୁଳସୀ ତୁଳସୀ ମତ କହୋ, ମୁଁ ତୁଳସୀ ନୁହେଁ, ମୋ ତୁଳସୀ ଯମୁନା ମାନେ ତୁଳସୀ ଜଙ୍ଗଲ କି ଘାସ। ହଁ, ଗୋଟିଏ କଥା ହେଉଛି, ତୁଳସୀ ଜଙ୍ଗଲର ଗୋଟିଏ ଘାସ ହେଲେ ମଧ୍ୟ ରାମକୃଷ୍ଣଙ୍କୁ ଦେଖୁଛନ୍ତି, ରାମଚନ୍ଦ୍ର କି କୃପା ସେ ମେ ବନ ଗୟା ତୁଳସୀ ଦାସ। ପ୍ରଭୁ ରାମଚନ୍ଦ୍ର, କେତେ ସୁନ୍ଦର ପୁଷ୍ପ ଆପଣ ଦେଖୁଛନ୍ତି, ପଦ୍ମ ପୁଷ୍ପ। ଏପଟେ ଦିହୁଡ଼ି କେମିତି ଜଳୁଛି ଆପଣ ଦେଖୁଛନ୍ତି, ମଶାଲଛି। ହଁ, ରାମଚନ୍ଦ୍ର କି କୃପା ସେ, ରାମଚନ୍ଦ୍ର କୃଷ୍ଣଚନ୍ଦ୍ର, ହଁ, ମହାପ୍ରଭୁ ଆମର ଚାରି ଚନ୍ଦ୍ର କଥା ଆସେ। ଆପଣ ଦେଖିଛନ୍ତି, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ କୃଷ୍ଣଚନ୍ଦ୍ର, ସତ୍ୟରେ ଜଣେ ଚନ୍ଦ୍ର, ଯିଏକି କୀର୍ତ୍ତିଚନ୍ଦ୍ର। ଆହା, କେତେ ସୁନ୍ଦର ମୁଖମଣ୍ଡଳ! ମହାପ୍ରଭୁଙ୍କର ଏଇ ମୁଖମଣ୍ଡଳକୁ ଦେଖିଲେ, କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଲେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତମ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ରାମଙ୍କ ନେତ୍ର ରମଣୀୟ, କୃଷ୍ଣଙ୍କ ନେତ୍ର କମନୀୟ, କିନ୍ତୁ ଜଗନ୍ନାଥଙ୍କ ନେତ୍ର ବିଶାଳ। ତେଣୁକରି ଏଠି ମହାପ୍ରଭୁଙ୍କ ପାଖରେ ଆପଣ ଯେଉଁ ପାଲିଙ୍କିକି ଦର୍ଶନ କରୁଛନ୍ତି, ମହାପ୍ରଭୁ ପାଲିଙ୍କିରେ ବର୍ତ୍ତମାନ ବିଜେ ହେଇସାରିଲେ। ଏବେ ବର୍ତ୍ତମାନ କ'ଣ ହବ ନା, ପାଲିଙ୍କି ଯେତେବେଳେ କାନ୍ଧେଇବେ, ଆଗରେ ଆଗରେ ଚାଲିବେ, ଆଗରେ ପାଲିଙ୍କି ଯିବ, ରାମକୃଷ୍ଣ ଆଗରେ ଆଗରେ ଯିବେ। ଆପଣ ଆଶ୍ଚର୍ଯ୍ୟ ହଉନାହାନ୍ତି, ରାମକୃଷ୍ଣ ପାଲିଙ୍କିରେ କ'ଣ ଗଲେ? କାହିଁକି ପାଲିଙ୍କିରେ ଗଲେ ନା, ରାମକୃଷ୍ଣ ମା ଯଶୋଦାଙ୍କ ପାଖରେ ସେଇ ଛୋଟିଆ ସନ୍ତାନ, ବିମାନରେ ଅତି ଉଚ୍ଚା ହେଇଯିବ, କାଳେ ମୋ ପିଲା ଗଡ଼ି ପଡ଼ିବି କି। ଦ୍ୱିତୀୟତଃ ରାମକୃଷ୍ଣଙ୍କ ଦର୍ଶନରେ ଉଭୟ 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଅଚଳ ମହାମେରୁ। ବେଳେବେଳେ ସେ ଚଳିବେନି, ତେଣୁ ପାଲିଙ୍କି ନିମ୍ନ ପାଖରେ ଥିବେ, କାରଣ ଆଉ ଚଳିବେନି। ଏଇ ଦେଖନ୍ତୁ କେତେ କେମିତି ମାନେ ମହାପ୍ରଭୁଙ୍କୁ ବର୍ତ୍ତମାନ ବିମାନ ବଡ଼ୁ ସେବକ ମହାପ୍ରଭୁଙ୍କୁ ନେଇକି ଚାଲିଲେ। ବିମାନ ବଡ଼ୁ ସେବକ ମାନେ କାନ୍ଧରେ ବହନ କଲେ। କାନ୍ଧରେ ବହନ କରିବାର ଦାୟିତ୍ୱ, ସେ କାନ୍ଧ ଧନ୍ୟ ଯେଉଁ କାନ୍ଧ ମହାପ୍ରଭୁଙ୍କୁ ବହନ କରୁଛି, ସେ ମନ ଧନ୍ୟ ଯେଉଁ ମନ ମହାପ୍ରଭୁଙ୍କୁ କେବଳ ସମର୍ପଣ ହେଇଛି। ତେଣୁକରି ଏଠି ଆଗରେ ଆଗରେ ଦିହୁଡ଼ିଆ ସେବକ, ଏବେ ବାଜା ଚାଲିଛି, ତୈଲିଙ୍ଗ ବାଜା, ଯାହାକୁ କୁହାଯାଏ ଆପଣ ବଜନ୍ତ୍ରୀ ବାଜା ବାଜୁଛି। ମହାପ୍ରଭୁ ଆଗରେ ଆଗରେ, ମାନେ ପଛରେ ମହାପ୍ରଭୁ ଆସୁଛନ୍ତି। ସର୍ବପ୍ରଥମେ ଯାଉଛନ୍ତି ଆଗରେ ଦିହୁଡ଼ିଆ ସେବକ। ନରେନ୍ଦ୍ର କୋଣରୁ ବର୍ତ୍ତମାନ ବାହାରିଲେ କୋଉଠିକି, ମାନେ ଚନ୍ଦନ ପୁଷ୍କରିଣୀରୁ ଆସୁଛନ୍ତି ସିଧା ବର୍ତ୍ତମାନ ପୁଣି ଦକ୍ଷିଣ, ମାନେ ମୋଡ଼ିବେ, ଡାହାଣ ପଟକୁ ମୋଡ଼ିବେ। ଆଉ ଟିକେ ଆଗକୁ ଗଲେ ଦେଖିବେ ଆପଣ କେତେ ସୁନ୍ଦର ଭାବରେ କିଛି ଦୋକାନ ମଧ୍ୟ ଦେଖୁଛନ୍ତି, ଆଗରେ ଆଗରେ ଚାଲୁଛନ୍ତି। ହଁ, ଘଣ୍ଟ ବାଜୁଛି, ଘଣ୍ଟ ଘଣ୍ଟା ଖୋଳ ତାଳ ମହାପ୍ରଭୁଙ୍କୁ ଭଲ ଲାଗେ, କାରଣ ମହାପ୍ରଭୁଙ୍କୁ ବାସ୍ତବରେ ଇଏ ଘଣ୍ଟ ଘଣ୍ଟା ଖୋଳ ତାଳ ନିଶ୍ଚିତ ଭାବରେ ଭଲ ଲାଗେ। କାହିଁକି କିନ୍ତୁ ଆମକୁ ଭଲ ଲାଗେ କ'ଣ ନା ମହାପ୍ରଭୁଙ୍କ ବେତ ବାଡ଼ିଆ। ମହାପ୍ରଭୁ ଯେଉଁ ବେତ ବାଡ଼ାନ୍ତି, ସେଠି ଆପଣ ଦେଖିବେ ମହାପ୍ରଭୁଙ୍କ ପାଖକୁ ଗଲେ ବେତ ବାଜେ। ତେଣୁକରି ଏ ବାଦ୍ୟଯନ୍ତ୍ରକୁ ମହାପ୍ରଭୁଙ୍କର କୁହାଯାଏ ଗୋଟେ ପାଲିଙ୍କି। ଆପଣ ଦେଖୁଛନ୍ତି ଟିକେ ରହିଯାଇଛନ୍ତି, ମହାଜନ ସେବକ ହାତ ପକେଇଛନ୍ତି, ଖାଲିରେ ସେମିତି ଛାଡ଼ିଦେବେନି। ଯେମିତି ମା ମାନେ ଛୁଆ ଶୋଇଥିବ, ମା ହାତ ପକେଇଥିବ ତା ଉପରେ। ହଁ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଝିଲ୍ଲି ଝରଝରିକା ମୃଦଙ୍ଗ ପଟହା ଭେରିଚ ଶଙ୍ଖ ଧ୍ୱନି ବୀଣା ତୁମ୍ବୁରୁ ରାନକଶ୍ଚ ପଣବୋ ଘଣ୍ଟାରବୋ ଘର ଘର ତାଲ କାହାଲ ଦୁନ୍ଦୁଭି ଚ ଡମରୁ ଢକ୍କା ଚ ବଂଶୀ ଧ୍ୱନି ରେତେ ବାଦ୍ୟଗଣା ସୁଘୋଷ ସହିତା କୁର୍ବନ୍ତୁ ନୋ ମଙ୍ଗଳମ୍। ଯେତେ ବାଦ୍ୟମାନେ ଅଛନ୍ତି ସମସ୍ତେ ଆମର ମଙ୍ଗଳ ବିଧାନ କରନ୍ତି। କାହିଁକି ନା ଇଏ ବାଦ୍ୟ ସମସ୍ତେ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ଯେତେବେଳେ ତାଙ୍କ ପାଇଁ ସେ ଉଦ୍ଦିଷ୍ଟ, ତେଣୁ ତାଙ୍କର ସେ ଶବ୍ଦ ଦ୍ୱାରା ଆମର ମଙ୍ଗଳ ବିଧାନ ହେବ। ଏବଂ ଏକ ଶ୍ରେଷ୍ଠ କଥା, କାହାଳିଆ ମାନେ କ'ଣ କରନ୍ତି ନା ଜୟ ବିଜୟ ଦ୍ୱାରରେ ଭିତରେ କାହାଳି ବଜେଇଲା ବେଳେ ମଧ୍ୟ ବିଭିନ୍ନ ପ୍ରକାର ଅର୍ଥ ଯାତ୍ରା ଆରମ୍ଭର ସୂଚନା ପ୍ରଦାନ କରନ୍ତି କାଳିଆ ସାଆନ୍ତ। ମହାପ୍ରଭୁ ଯେତେବେଳେ ଚାଲିବେ ସେତେବେଳେ କାହାଳି ବାଜିବ, ରହିଲେ ନୁହଁ। ଏ ଦେଖନ୍ତୁ, ବାଜା ବାଜୁଛି, ମହାପ୍ରଭୁ ଚାଲୁଛନ୍ତି ଆଗକୁ ଆଗକୁ। ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରା ଏକ ରୋଚକ ଯାତ୍ରା, ଶୀତଳ ଯାତ୍ରା, ଯିଏ ଶୀତଳ ପ୍ରଦାନ କରିଥାଏ। ତେଣୁ ଇଏ ଶୀତଳ ପ୍ରଦାନ କରିବା ଭିତରେ ମହାପ୍ରଭୁଙ୍କୁ ଆପଣ ଦେଖିବେ, ଯେତେ ପ୍ରକାର ବାଦ୍ୟଯନ୍ତ୍ର ଅଛି ଆପଣ ଦେଖିବେ, ବୀଣା ବାଦ୍ୟ, ସୀତାରା ବାଦ୍ୟ ଏବଂ ବଇଁଶୀ ବାଦ୍ୟ, ମହୁରୀ ବାଦ୍ୟ, ମର୍ଦ୍ଦଳ ବାଦ୍ୟ, ମୃଦଙ୍ଗ ବାଦ୍ୟ, ଘଣ୍ଟ ବାଦ୍ୟ, ଝାଞ୍ଜ ବାଦ୍ୟ, ଏ ସବୁ ପ୍ରକାର ବାଦ୍ୟ କେବଳ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ ଏବଂ ମହାପ୍ରଭୁ ଏ ସବୁକୁ ଅତି ଆନନ୍ଦର ସହିତ ଗ୍ରହଣ ମଧ୍ୟ କରନ୍ତି। କାରଣ କ'ଣ ନା ଏଥିରେ ମହାପ୍ରଭୁ ସମସ୍ତଙ୍କୁ ଜଣେଇ ଦିଅନ୍ତି ଯେ ମୁଁ ତୁମ ପାଇଁ ଅଛି। ଆପଣ ଦେଖିବେ ଗୋଟେ ଛୋଟିଆ ପିଲାଟିଏ ଯାଉଛି ସାଙ୍ଗରେ, ଯେ ସେବା ବର୍ତ୍ତମାନ ଦେଖୁଛି, ସେବା ଶିଖୁଛି, ସେବା ଜାଣୁଛି, ତାର ସେତିକି ଭାବ ଅଛି ବୋଲି ଆପଣ ଚିନ୍ତା କରନ୍ତୁ। ସେତିକି ବାଟ ସେ ଖାଲି ପାଦରେ ଚାଲିକି, ଆଜିକାଲି ପିଲାଙ୍କୁ ଚାଲିକି ସ୍କୁଲ ଯିବା କଥା କହିଲେ ଯିବେନି, କିନ୍ତୁ ଅଳ୍ପ ବାଟ ଘରୁ ଚାଲିବା ପାଇଁ ରାଜି ନୁହଁ। ଆମ ପାଇଁ ଡିଜାଇନ ସାଇକେଲ ଦିଅ, ଆମ ପାଇଁ ଆଉ ଟିକିଏ ବଡ଼ ହେଇଗଲେ ଆମେ ସେ ଗାଡ଼ି ଧରି ପଳେଇବେ। କିନ୍ତୁ ସେବାର ମନୋଭାବ ତାର ରହିଛି। ସେ ଆସିବା ଠାରୁ ଆରମ୍ଭ କରି ଦିଅଁ ପାଖରେ ରହିବା ପର୍ଯ୍ୟନ୍ତ, ଅର୍ଥାତ୍ ଚନ୍ଦନ ମଣ୍ଡପ ପର୍ଯ୍ୟନ୍ତ ସବୁ ଲୀଳା ଏପର୍ଯ୍ୟନ୍ତ ସୁଦ୍ଧା ସେ ସେଇ ମଣ୍ଡପରେ ଅଛି। ତେଣୁ ଚିନ୍ତା କରନ୍ତୁ ମହାପ୍ରଭୁଙ୍କ ପ୍ରତି କେତେ ସୁନ୍ଦର ଭାବନାର କଥା ଇଏ। କାରଣ ଏଇ ଯେଉଁ ସୁନ୍ଦର ଭାବନା, ଏଠି ମହାପ୍ରଭୁ ପ୍ରସାଦ ପାଇଲେ, ପ୍ରସାଦ ପାଇଲା ପରେ ଭକ୍ତମାନେ ମଧ୍ୟ ପ୍ରସାଦ ପାଇଛନ୍ତି। କାରଣ ଏଇଠି ଗୋଟିଏ ବଢ଼ିଆ କଥା ଅଛି, ବଡ଼ ଶ୍ରେଷ୍ଠ ପ୍ରାଣୀ ମାନବ। ଆଜି ଇଏ ସବୁ କେବଳ ଯେଉଁମାନେ ଅନ୍ୟକୁ ଦୁଃଖ ଦିଅନ୍ତି ତାଙ୍କୁ କୁହାଯାଏ ଦାନବ, ଯିଏ ଅନ୍ୟର ଦୁଃଖ ଦୂର କରନ୍ତି ତାଙ୍କୁ କୁହାଯାଏ ଦେବତା, ଏବଂ ଯିଏ ଅନ୍ୟର ଦୁଃଖରେ ସହଭାଗୀ ହୁଅନ୍ତି ତାଙ୍କୁ କୁହାଯାଏ କ'ଣ ନା ମାନବ, ଯିଏ ମାନନ୍ତି। ଏଠି ଆପଣ ଦେଖୁଛନ୍ତି ଆରକ୍ଷୀ ବାହିନୀ ମଧ୍ୟ ପ୍ରଶାସନ କେତେ ସୁନ୍ଦର ଭାବରେ ପାଦଟା କେମିତି ପଡ଼ୁଛି ଆପଣ ଦେଖନ୍ତୁ। ବିମାନ ବଡ଼ୁ ସେବକ ବା ପାଲିଙ୍କି ବାହକ ଯାଉଛନ୍ତି, ପାଦ ପକାଉଛନ୍ତି ବ୍ରାହ୍ମଣ ସେବକ, ମାନେ ବ୍ରାହ୍ମଣକୁ ଏଇଥିପାଇଁ ବୋଧେ 36 ବାଟରେ ରାଜା କୁହାଯାଏ। ତାଙ୍କ ଚାଲିକି ଦେଖନ୍ତୁ ଆପଣ, ଗୋଟିଏ କଥା ଦେଖିବେ, ବିଷ ଖାଇଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ତେଣୁକରି ଏଇଠି ବ୍ରାହ୍ମଣଙ୍କ କଥା ଆସିଲେ ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ବଲେ, ବଳି ବାମନଙ୍କ କଥାରେ ପ୍ରସଙ୍ଗ ଇଏ। ଆଉ ଭାଗବତ ଶୁଣିବେ ଜଣେ ଯଦି ବିରକ୍ତ ବୈଷ୍ଣବ ବିପ୍ର ନ ହୋଇଥିବ, ଅବୈଷ୍ଣବଙ୍କ ମୁଖରୁ ମାନେ ଭାଗବତ ଶୁଣାଯାଏନି, ବିନା ବ୍ରାହ୍ମଣଙ୍କ ମୁଖରୁ ଭାଗବତ ଶୁଣାଯାଏନି। ଭାଗବତଙ୍କ ନିର୍ଦ୍ଦେଶ 10 ଲକ୍ଷଣରେ ଅଛି, ଆପଣ ଦେଖିବେ। ଆଉ ଚାଲି କେମିତି ପଡ଼ୁଛି ଆପଣ ଦେଖନ୍ତୁ। କାହିଁକି ନା ମୁଁ ମହାପ୍ରଭୁଙ୍କୁ କାନ୍ଦେଇଛି, ମୋର ମାନେ ମୋର ସେ ମୁଁ ନିଶ୍ଚିତ ଭାବରେ ଏଠି ଗୋଟେ ଗର୍ବ ବୋଲି ତ କୁହାଯିବନି, କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁ ଏଇଟାକୁ ସାତ୍ୱିକ ମାନେ ଭାବ କୁହାଯିବ। ଯେମିତି ମହାପ୍ରଭୁ ଅହଙ୍କାରର ବିନାଶକ, କିନ୍ତୁ ଗୋଟେ ଗୋଟେ ସାତ୍ୱିକ ଅହଙ୍କାର ଅଛି। ସାତ୍ୱିକ ଅହଙ୍କାର କ'ଣ? ସାତ୍ୱିକ ଅହଙ୍କାର ହେଉଛି ମୁଁ ପ୍ରଭୁଙ୍କୁ ଖୁଆଇଲେ ପ୍ରଭୁ ଖାଇବେ, ନହେଲେ ଉପାସ ରହିବେ। ନା କ'ଣ ତମେ? ହଁ ନା, ମୁଁ ଖୁଆଇଲେ ସେ ଖାଇବେ। ଯେମିତିକା ଆପଣ ଦେଖୁଛନ୍ତି ପତିତପାବନ ମହାପ୍ରଭୁଙ୍କୁ ସେ ବସିଛନ୍ତି, କିନ୍ତୁ ଦିନେ ସନ୍ଥ ତୁଳସୀ ଆଉ ଯାଉଥିଲେ, ସନ୍ଥ କବୀର ଯାଉଥିଲେ, ଏମିତି କଥା ଆସେ। ଗଲାବେଳକୁ ସନ୍ଥ ତୁଳସୀ ସୁରଦାସ ଯାଉଥିଲେ, ବାଟରେ ଯାଉଛନ୍ତି। ଆଶ୍ଚର୍ଯ୍ୟ କଥା, ହଠାତ୍ ଗୋଟେ ମାନେ ହାତୀ ଆସି ପହଞ୍ଚିଲା, ପାଗଳା ହାତୀଟେ। କେହି କେହି କହିଲେ ପାଖେଇ ଯା। ସନ୍ଥ ତୁଳସୀ କ'ଣ କଲେ? ସିଏ ଆଉ ପାଖେଇଲେନି। କିନ୍ତୁ ସୁରଦାସ କ'ଣ କଲେ? ସିଏ କୃଷ୍ଣଙ୍କ ଫଟୋଟିକୁ ଧରିଛନ୍ତି, ସନ୍ଥ ତୁଳସୀ ରାମଙ୍କ ଫଟୋଟିକୁ ଧରିଛନ୍ତି। ସେ କହୁ ସିଧା ଚାଲିଲେ, କିନ୍ତୁ ସୁରଦାସ ଦୌଡ଼ିଲେ ଜାଗା ଛାଡ଼ିକି। ଯେତେବେଳେ ଆଗକୁ ଯାଇକି ଦୁଇ ଜଣ ଯାକ ମିଶିଲେ, ସନ୍ଥ ତୁଳସୀ ପଚାରିଲା, ତମେ କାହିଁକି ପଳେଇଗଲ, ଦୌଡ଼ିଲ କାହିଁକି? ତମ ପାଖରେ ସ୍ୱୟଂ ବ୍ରହ୍ମ ଅଛନ୍ତି, ପରମ ବ୍ରହ୍ମ। ନା ଅଛନ୍ତି ଯେ, ଆପଣଙ୍କ ରାମଙ୍କ ହାତରେ କାଣ୍ଡ କୋଦଣ୍ଡ ଅଛି, କିନ୍ତୁ ମୋ କୃଷ୍ଣ ହେଉଛି ପିଲାଟା, ଛୁଆଟା, ତାକୁ ଛାଇକି ସେ ଡରେ, ଆଉ ତେଣୁ ମୁଁ ତାକୁ ଧରିକି ଦୌଡ଼ିଲି। ଅର୍ଥ ଚିନ୍ତା କଲେ ଏଠି ମହାନତା କେମିତି ଆହୁରି ଦେଖନ୍ତୁ। ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ, ସପନରେ ବୋଲି କିସ କିସ, ସପନରେ ଦେଖି କିସ କିସ, କିଛି କିଛି କ'ଣ କ'ଣ ଦେଖିକିରି ସପନରେ ମା ବୋଲି ଚମକି ପଡୁ, ଉଠି ଦୁଇ ଭୁଜ ଭିଡୁ। ଅର୍ଥାତ୍ ଏଠି କ'ଣ କରନ୍ତି ସେ ଭଗବାନ? ଛୋଟ ପିଲାର ଯୋଉ ଲୀଳା ସବୁ ଜାଣିଛନ୍ତି, କିନ୍ତୁ ମାତୃତ୍ୱ ପ୍ରେମରେ ବନ୍ଧା ମଦନ ମୋହନ। ଆପଣ ଦେଖୁଛନ୍ତି ଛାମୁଣ୍ଡିଆ ତଳେ ପହଞ୍ଚିଗଲେ, ଛାୟା ମଣ୍ଡପ, ଅସ୍ଥାୟୀ ଛାୟା ମଣ୍ଡପ ଆପଣ ଦେଖୁଛନ୍ତି। ଅସ୍ଥାୟୀ ଛାୟା ମଣ୍ଡପ ତଳେ ଆଉ ଏବେ ରହିବେନି, ଗଲାବେଳକୁ ଖରା ସକାଶେ ସେ ରୁହନ୍ତି। ବର୍ତ୍ତମାନ ବଡ଼ ଦାଣ୍ଡରେ ପହଞ୍ଚିଗଲେ। ସବୁ ବଡ଼ର ଶ୍ରେଷ୍ଠ, ଯେଉଁ ବଡ଼ର ମହାନାୟକ ମହାପ୍ରଭୁ, ସେଇ ବଡ଼ ଦାଣ୍ଡରେ ମହାପ୍ରଭୁ ପହଞ୍ଚିଗଲେ। ତେଣୁକରି ଶ୍ରୀକ୍ଷେତ୍ରବାସୀ ଏଇଥିପାଇଁ ମହାପ୍ରଭୁଙ୍କୁ ରାମକୃଷ୍ଣ କଥାରେ ବଳଭଦ୍ର ବଳରାମ ନ କହି ବଡ଼ ଠାକୁର କହିଥାନ୍ତି। ଏ ବଡ଼ ଦାଣ୍ଡ କଥା ଅଛି। ବଡ଼ ଶ୍ରେଷ୍ଠ ପ୍ରାଣୀ ମାନବ ଯେ ଦିନ ଜନମ ଲଭେ ଧରଣୀ, ମହାପ୍ରଭୁ ଜନମ ଲଭେ ଧରଣୀ। ନିଜେ କାନ୍ଦୁଥାଏ ସମସ୍ତେ ହସନ୍ତି, ପରେ ତା ଶୁଭ କାରିଣୀ। ଯେତେବେଳେ ଶିଶୁ ଜନ୍ମ ନିଏ ସେତେବେଳେ କାନ୍ଦେ, କିନ୍ତୁ ଅନ୍ୟମାନେ ହସନ୍ତି। କାହିଁକି ନା ଯାହା ହଉ ଛୁଆଟି ଜନ୍ମ ନେଲା। ଏଠି ଚାମର ସେବା ଚାଲିଛି, ସାଧୁସନ୍ଥ, ବିଭିନ୍ନ ସାଧୁ ସନ୍ଥ ମାନଙ୍କର ଆଗରେ ଗୋଟେ ସୁନ୍ଦର ଭାବରେ ଜଣେ ସେବାୟତ ପିଲା ଆଗରେ ଯାଉଛି। ସିଏ ବି ବୀର ଦର୍ପ, ତା ଠାଣି ଦେଖିଲେ। ଏପଟେ ମଧ୍ୟ ମାନେ ଆମର ଆରକ୍ଷୀ ବାହିନୀ ମଧ୍ୟ ଯାଉଛନ୍ତି। କଲମଟି ମାନେ ପକେଟରେ କଲମଟି ଅଛି, ବ୍ଲୁ କଲମଟି କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ତାଙ୍କ ଠାଣି ଏ ଅର୍ଥ କ'ଣ? ଆରେ ଭାଇ ଦେଖ, ରାଷ୍ଟ୍ରପତିଙ୍କ ପିଅନ ମାନେ ସେ ରାଷ୍ଟ୍ରପତିର, ସିଏ ରାଷ୍ଟ୍ରପତି ଯାହା ଖାଇବେ ସେ ସିଆ ଖାଇବ। ମାନେ ଯିଏ ଶ୍ରେଷ୍ଠ ମହାନ ଠାକୁରଙ୍କ ପାଖରେ ରହିଲେ, ଯିଏ ସାରା ଜଗତର ଇଷ୍ଟଙ୍କ ପାଖରେ, ତେଣୁ ତାଙ୍କର ଡର କାହାକୁ, ମୋର ଭୟ କାହାକୁ, ଠାକୁରେ ଅଛନ୍ତି ମୋର ଚଉବାହାକୁ। ଠାକୁର ମୋର ଚଉବାହାକୁ ଅଛନ୍ତି, ମୁଁ କାହିଁ ଭୟ କରିବି? ମୋର କାହାକୁ ଭୟ? ମୋ ପ୍ରଭୁ ବଳେ ବଳିଆର, ମତ ସିଂହକୁ ନାହିଁ ଡର, ମୁଁ ପ୍ରଭୁଙ୍କ ବଳରେ। ବର୍ତ୍ତମାନ ଦେଖନ୍ତୁ କିଛି ସମୟ ଟିକେ ଠିଆ ହେଇଯାଇଛନ୍ତି। ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଯିବ ଇହ ଲୀଳା ସାରେ, ତା ପାଇଁ କାନ୍ଦନ୍ତି ସେହି, ନିଜେ ହସି ହସି ବିଦାୟ ନେବାଟା ଧନ୍ୟ ଏ ମରତ ଭୂଇଁ, ଧନ୍ୟ ଏ ମର୍ତ୍ତ୍ୟ ଭୂମି। ମହାପ୍ରଭୁ ଆସିଲେ, ଚନ୍ଦନ ଲୀଳା କଲେ, ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୁଣି କାଲି ଆସିବେ ଭଉଁରୀ ଜାତ କରିବା ପାଇଁ। ଏଠି ଦେଖୁଛନ୍ତି ଆପଣମାନେ କେମିତି ମାନେ ସେବକ କଥା, ଭାଗ୍ୟରେ ଥିଲେ ସେବକ ଘରେ ଜନ୍ମ ନେବାକୁ ମିଳେ। ସତ କଥା, ସେବା ଏତେ ସହଜ ନୁହେଁ। ମହାପ୍ରଭୁଙ୍କ ସେବା କରିବା ଏତେ ସହଜ କଥା ନୁହେଁ। କେତେ ଖରା ହଉ, କେତେ ତାତି ହଉ, କିଛି ଜଣା ପଡ଼େନି। ଆପଣ ସେମାନଙ୍କ ସହିତ ଥରେ ଦେଖିବେ, ସେମାନଙ୍କ ସହିତ କଥୋପକଥନ ହେବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆମେ କିଛି ଜାଣିନୁ କେମିତି କ'ଣ ହେଉଛି, ଆମକୁ ପଚାରିଲେ ଆମେ କହିପାରିବୁନି। ହଁ, ଚାଲିଛି, ଲୀଳା ଚାଲିଛି। ଖରା ହେଉଥିଲା, ଆପଣ ଖାଲି ପାଦରେ ନେଇକି ଯାଉଛନ୍ତି, ହଁ ଯାଇଛି। ଗୋଡ଼ ଫୋଟକା ହେଇନି ନା? ଫୋଟକା ହେଇଥିଲେ ତାପରଦିନ କେମିତି ଆସିଥାନ୍ତେ? ଆଉ ଇଏ ବି ସତ କଥା, ଇଏ ମଧ୍ୟ ସତ କଥା। ଗୋଡ଼ ଫୋଟକା ହେଇଛି, ତାପରଦିନ ପୁଣି କାନ୍ଧେଇକିରି କେମିତି ଯାଉଛି? ଆପଣ ଚାଲିକି ଯାଆନ୍ତି, ଆଣ୍ଠୁ ଗଣ୍ଠି ବିନ୍ଧା ହଉନି, ତେଲ ଢାଳୁଛନ୍ତି ତୈଳ ଗ୍ରନ୍ଥିରୁ, ତୈଳ ଢାଳୁଛନ୍ତି ଦିହୁଡ଼ିରେ। ଆପଣ ଆଣ୍ଠୁ ଗଣ୍ଠି ବିନ୍ଧା ହୁଏନି ନା? ହଁ, କେମିତି ଆମେ ଜାଣୁ? ଘରେ ଆଣ୍ଠୁ ବିନ୍ଧା ଲାଗେ, କିନ୍ତୁ ସକାଳୁ ପୁଣି ଯେତେବେଳେ ଆସିଲା ବେଳକୁ କିଛି ନାହିଁ, ଆମେ ଜାଣିପାରୁନୁ ସତେ ମୋର କିଛି ହେଇନି। ଆର ଅର୍ଥ କ'ଣ? ଖାଲି ସେତିକି ନୁହେଁ, ଆପଣ କୂଅ ଦଉଡ଼ିରେ ପାଣି କାଢୁଛନ୍ତି, ତାଙ୍କ ହାତକୁ ଚାହିଁ ପାରିବେନି। ଦେଖିବେ ଯେଉଁମାନେ ଦଉଡ଼ିରେ, କିନ୍ତୁ ତା ପରଦିନ ଦେଖିବେ ସେ ସେମିତି ପାଣି କାଢୁଥିବେ। ତାର ମାନେ କ'ଣ? ୟାର ଅର୍ଥ ଏ ମହାପ୍ରଭୁ ସେସବୁ କଷ୍ଟକୁ ନେଇଯାଆନ୍ତି। ତେଣୁ ତାଙ୍କ ପାଇଁ ଯିଏ ସେବାରେ ଉଦ୍ଦିଷ୍ଟ ଥାଏ। ପାଞ୍ଚଟି ଯାକ ବିମାନ ଆପଣ କେତେ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟମୟ ବିମାନ ଦେଖୁଛନ୍ତି, ଗୋଟି ଗୋଟି। ଏପଟେ ମଦନ ମୋହନ ଆଗରେ ଅଛନ୍ତି ବିମାନ, ପଛରେ ଯମେଶ୍ୱର। ଧୀରେ ଧୀରେ ଗୋଟି ଗୋଟି ବିମାନ ଆପଣ ଦେଖୁଛନ୍ତି। ଏ ବିମାନରେ ମଧ୍ୟ ଆପଣ କେବେ ମାନେ ଶୁଆର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ମଦନ ମୋହନଙ୍କ ବିମାନରେ। ଅର୍ଥାତ୍ ଏଠି ଶୁଆ ମାନେ ସମସ୍ତ ଜୀବଙ୍କୁ ମହାପ୍ରଭୁ ସେତିକି ସ୍ନେହ କରନ୍ତି, ସେତିକି ଆଦର କରନ୍ତି। ଆପଣ ମଦନ ମୋହନକୁ ଦେଖୁଛନ୍ତି, ଭୂଦେବୀ ଶ୍ରୀଦେବୀ, ବାମେ ସିନ୍ଧୁ ସୁତା ଦକ୍ଷିଣେ ଭାରତୀ ଯାହା କୁହାଯାଏ। କେହି କେହି ଭୂଦେବୀଙ୍କୁ ମଧ୍ୟ ସରସ୍ୱତୀ ବୋଲି ମଧ୍ୟ କହିଥାନ୍ତି କେହି କେହି। ବିଭିନ୍ନ ପ୍ରକାର ମତ ଆସେ। ଏମିତିକି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ରାମ ଲକ୍ଷ୍ମଣ ସୀତା ବୋଲି କୁହାଯାଏ ବିଭିନ୍ନ ଗ୍ରନ୍ଥରେ। ଯେମିତି ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଦେଖିଲେ, ବିଶ୍ୱାମିତ୍ରଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। କୋଉଠି? ବିଶ୍ୱାମିତ୍ରଙ୍କ ସାଙ୍ଗରେ ଥିଲା ବେଳେ ଗଙ୍ଗା ଅବତରଣ। ସନ୍ଥ ତୁଳସୀଙ୍କ ଭାଷାରେ ମା ଜାନକୀ ଥିଲେ ସେତେବେଳେ। ୟାର ଅର୍ଥ କ'ଣ? ଅତି ସ୍ପଷ୍ଟ, ଅତି ସରଳ। ରାମ ଜନ୍ମ ଗୋଟିଏ ନୁହଁ। ତେଣୁ ମହାପ୍ରଭୁ ବହୁ ଆବାହମାନ କାଳରୁ ଲୀଳା କରୁଛନ୍ତି, ଆମେ ଏବେ ଦର୍ଶନ କରୁଛେ।
ଆମେ ଏବେ ଧନ୍ୟ ହେଲୁ। ମାନବ ଜନମ ନୁହେଁ ବିଚିତ୍ର, ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ପ୍ରାଣୀ କର୍ମ ଏକା ତାର ଜୀବନର ମାନଦଣ୍ଡ। ମହାପ୍ରଭୁ ବଡ଼ ଦାଣ୍ଡରେ ପହଞ୍ଚିଗଲେଣି। ବଡ଼ ସୁନ୍ଦର ଭାବରେ ବଡ଼ ଦାଣ୍ଡରେ, ବଡ଼ ରାସ୍ତାରେ, ବଡ଼ ଚଉଡ଼ା ରାସ୍ତାରେ ମହାପ୍ରଭୁ ଆସୁଛନ୍ତି। କାହିଁକି ନା ଏଇ ଯେଉଁ ବଡ଼ ଦାଣ୍ଡର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଇଏ ବଡ଼ ଦାଣ୍ଡ ମଧ୍ୟ ଏତେ ସାଧାରଣ ଦାଣ୍ଡ ନୁହେଁ। ଇଏ ଦାଣ୍ଡ ବହୁତ କିଛି ସହିଛି, ବହୁତ କିଛି ଦେଖିଛି। ଏଇ ବଡ଼ ଦାଣ୍ଡରେ ମହାପ୍ରଭୁ ବହୁ ଲୀଳା କରୁଛନ୍ତି। ଏ ବଡ଼ ଦାଣ୍ଡ ହେଉଛି ତାର ମୁଖସାକ୍ଷୀ। କାହିଁକି ନା ଇଏ ବଡ଼ ଠାକୁରଙ୍କର ଇଏ ଲୀଳା ସବୁ ଏଠି। ଯେତେବେଳେ ଧର୍ମର ହାନି ଘଟେ ସେତେବେଳେ ମହାପ୍ରଭୁ ଅବତାର ନିଅନ୍ତି। କିନ୍ତୁ ଏବେ କ'ଣ ହେଉଛି ନା ପ୍ରତ୍ୟେକ ପାପି ତପି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ କଳିଯୁଗକୁ ମହାନ ଯୁଗ କୁହାଯାଇଛି। କଳିଯୁଗ ସମ ଯୁଗ ନାହିଁ, କଳିଯୁଗ ଭଳି ଯୁଗ ନାହିଁ। ଆପଣ ଦେଖିବେ ସତ୍ୟ ଯୁଗରେ 12 ବର୍ଷ ତପସ୍ୟା କଲେ ଯେଉଁ ଫଳ ମିଳୁଥିଲା, ଏମିତି ବି କୁହାଯାଏ ସତ୍ୟ ଯୁଗରେ 100 ବର୍ଷ ତପସ୍ୟାରେ ଯେଉଁ ଫଳ ମିଳୁଥିଲା, ତାର ଅର୍ଦ୍ଧେକ ତ୍ରେତୟା, 12 ବର୍ଷ ଦ୍ୱାପର। କଳିଯୁଗରେ ମୁହୂର୍ତ୍ତ ମଧ୍ୟରେ ସେ ଫଳ ମିଳିଯାଏ। ଉଦାହରଣ କ'ଣ? ଉଦାହରଣ ଏଠି ଦେଖୁଛନ୍ତି ଚକ୍ର ଦିହୁଡ଼ି ଆଗରେ ଯାଉଛି। ଉଦାହରଣ ଏଇଆ, ଚକ୍ର ଦିହୁଡ଼ିଟି ଜଳୁଛି, ପିଲାଟି ଧରିଛି ଦିହୁଡ଼ିଆ ସେବକ, ବର୍ତ୍ତମାନ ଧରିକି ଅଭ୍ୟାସ କରୁଛି କେମିତି ନେବାକୁ ପଡ଼େ। ଏ ଦେଖନ୍ତୁ ହାତେ ଧରିଲେ, କି ଖୁସି! ଏଇ ତ ହେଉଛି ଆନନ୍ଦର କଥା। ମୁଁ କିଛି ସମୟ ମଧ୍ୟ ମୋ ନିଜକୁ ମହାପ୍ରଭୁଙ୍କ ପାଖେ ସମର୍ପଣ କଲି। ତେଣୁକରି ଏଇ ଯେଉଁ କିଛି ସମୟ ସମର୍ପଣ କରିବା, ନିଜକୁ ମହାପ୍ରଭୁଙ୍କ ସହିତ ଲୀନ କରେଇବା ବା ସେବାରେ ନିୟୋଜିତ ହେବା, ସେଥିପାଇଁ କୁହାଯାଏ ଜିନ୍ନ ହରି କଥା ଶୁନି ନାହିଁ କାନା। ହାତ ଧରିଛନ୍ତି ବାପା ହୁଅନ୍ତୁ, ବାପା ପୁଅଙ୍କୁ ସାଙ୍ଗେ ନେଉଥିବେ, ଆ ବ୍ୟତୀତ ଆଉ କ'ଣ ଅଛି, ନିଶ୍ଚିତ କଥା। ତେଣୁ ବାପା ଦେଖେ ଆମର ଯେମିତି କଥା ଆସେ, ପ୍ରଭୁଙ୍କୁ ପରିଚୟ କରେଇବା, ଆଉ ସେତିକି ବେଳେ ସେ ସନ୍ତାନ ଧନ୍ୟ ହୁଏ ଯେଉଁଦିନ ବାପାଙ୍କ ସହିତ ଯାଇ ସେ କେବଳ ଇଷ୍ଟଙ୍କୁ ପ୍ରଣାମ କରିଥାଏ। ଆଉ ବାପା ସେଇଦିନ ଧନ୍ୟ ହୁଅନ୍ତି ଯେଉଁଦିନ ସନ୍ତାନ ବାପା କଥାରେ ରାଜି ହେଇ ମହାପ୍ରଭୁଙ୍କୁ ମୁଣ୍ଡିଆଟି ମାରିଥାଏ ବା ମାନିଥାଏ। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ କଥା। ଜିନ୍ନ ହରି କଥା ଶୁନି ନାହିଁ କାନା, ଶ୍ରବଣ ରନ୍ଧ୍ର ଅହି ଭବନ ସମାନା। ଯେଉଁ କାନ ଭଗବାନଙ୍କ ଦର୍ଶନ କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ, ତାକୁ ସାପଗାତ ସାଙ୍ଗେ ସମାନ ବୋଲି କୁହାଯାଏ। ନୟନନି ସନ୍ତ ଦର୍ଶନ ହିଁ ଦେଖା, ଲୋଚନ ମୋର ପଙ୍କ କର ଲେଖା। ଯେଉଁ ନୟନ ଏ ଦେଖୁଛନ୍ତି ଆପଣମାନେ, ବିରାଟ ବିଶାଳ ନୟନ, ବିସ୍ଫାରିତ ନୟନ, ଏ ନୟନର ଭ୍ରୁଲତା ନାହିଁ। କାହିଁକି ନାହିଁ? ନା ଏ ନୟନରେ ଯଦି ଭ୍ରୁଲତା ରହିବ, ଏ ନୟନକୁ ନିଦ୍ରା ଆସିଯିବ। ତେଣୁ ନିଦ୍ରା ସଦା ଜାଗ୍ରତ ଇଏ। ଯାହା ଆମର ମୋର ମନେ ପଡ଼ିଯାଉଛି, ମୁଁ ଗୋଟେ ବଢ଼ିଆ କଥା ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ କଥାରେ, ସଦା ଚଞ୍ଚଳ ନିଦ୍ରା ନାହିଁ। ବାସ୍ତବରେ ବହୁତ ସୁନ୍ଦର ପଦଟି, ବଢ଼ିଆ କଥା ଇଏ। ସଦା ଚଞ୍ଚଳ କେତେବେଳ ପାଇଁ ମହାପ୍ରଭୁ, ଆଉ କିନ୍ତୁ ସଦା ଚଞ୍ଚଳ କିନ୍ତୁ ଦେଖୁଛନ୍ତି ସ୍ଥିର ସେ ବସିଛନ୍ତି। ଏପଟେ ମଧ୍ୟ ମହାପ୍ରଭୁ ପୁରା ସତେ ଯେମିତି ବଡ଼ ଦାଣ୍ଡଟି ଆପଣ ବର୍ତ୍ତମାନ ରାତ୍ରିରେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ବି ଦେଖୁଛନ୍ତି। ଆଉ ଯଦି କାହାକୁ ଦେଖେଇବାକୁ ଚାହୁଁଛନ୍ତି, ତାଙ୍କୁ ସିଧା ଫୋନ କରି ଶୀଘ୍ର ପଚାରନ୍ତୁ, ଦେଖ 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 ଦେଖ, ଇଏ ସାରି ବାରି ବିହାର ମହାପ୍ରଭୁ ଆସୁଛନ୍ତି, ବାରି ବିହାର ସାରିକି ମହାପ୍ରଭୁ ଆସୁଛନ୍ତି। ତେଣୁ ଆପଣମାନେ ବଡ଼ ସୁନ୍ଦର ଭାବରେ ପହଞ୍ଚି ନାହାନ୍ତି ବର୍ତ୍ତମାନ, ମାନେ ମର୍ଚିକୋଟ ହେବେ, ଆଗକୁ ଅଛି ବହୁତ ଟିକେ ସ୍ଥାନ ଅଛି, କିନ୍ତୁ ବାରି ବିହାର ସାରିକି ମହାପ୍ରଭୁ ଆସୁଛନ୍ତି। ଅର୍ଥ କ'ଣ? ସିଏ ଏଇ ଯେଉଁ ଦର୍ଶନ ଏପଟେ ମାନେ ସମସ୍ତେ ଖୁସି ଆଉ ଚଞ୍ଚଳ, ଏଭଳି ଚଞ୍ଚଳ ଯେ ମାନେ ଖବର ମାନେ ଏମିତି ବି ଫୋନ ଆସୁଛି ନା ନାଇଁ ମହାପ୍ରଭୁ ବର୍ତ୍ତମାନ ବିଜେ କରିସାରିଲେଣି, ଆଉ କିଛି ସମୟ ପରେ ଆମେ ଯିବୁ, ଆମ ଡ୍ୟୁଟି ସରିବ। ହଁ, ଆଉ କିଛି ମାନେ କୌଣସି ଚିନ୍ତା ନାହିଁ, ମହାପ୍ରଭୁଙ୍କ ପ୍ରତି ଏତେ ଖୁସି। ଏଇ ଦିଉଡ଼ିଆ ନାଇଁ ରେ ପୁଅ ରହ, ତୋ ହାତ କାଟିବ, ତୋ ହାତ ତୁ ମୁଁ ଧରି ପକଉଛି। ହଁ, ତେଣୁକରି ଏଇଠି ଗୋଟିଏ କଥା ଆସିଲା କ'ଣ ନା, ସେଦିନ ଏ କଥାକୁ ଯଦି ଦେଖିବେ ତାହେଲେ କୁହାଯାଏ ନୟନନି ସନ୍ତ ଦରଶନ ହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା, କୁଲିସ କୁଠାର ନିଠୁର ସୋଇ ଛାତି, ଯୋ ହରିଚରିତ ଶୁନି ନ ହରସାତି। ସେ ଛାତି କି କ'ଣ କୁହାଯିବ ଜାଣିଛନ୍ତି? ବଜ୍ର ଠାରୁ ଆହୁରି କଠିନ। ଯେ ମହାପ୍ରଭୁଙ୍କୁ ଦେଖିକି ଯାହା ମନ ଭିତରେ ଟିକେ ଚଞ୍ଚଳତା, ମନ ଭିତରେ ଟିକେ ମାନେ ସୂକ୍ଷ୍ମ ଆବରଣତା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଉତ୍ସାହତା, ଇଏ ଯଦି ମନରେ ନ ଆସିବ, ସେ ଛାତିକି କୁହାଯିବ କ'ଣ ନା ବଜ୍ର, କୁଳିସ, କୁଠାର, ନିଷ୍ଠୁର ସେ ଛାତି। ତା ପାଖରେ କିଛି ନାହିଁ, ଦୟା ମାୟା ମୋହ ମାୟା କିଛି ନାହିଁ। କାରଣ ଭଗବାନଙ୍କୁ ଦେଖିଲେ ତାର ମନରେ ହର୍ଷ ନାହିଁ, ଆନନ୍ଦ ନାହିଁ, ଉଲ୍ଲାସିତ ନାହିଁ। ତାକୁ ନିଶ୍ଚିତ ଭାବରେ କୁଳିସ କୁଠାର ତାକୁ ବୋଲି କୁହାଯିବ, ବଜ୍ର ଠାରୁ ମଧ୍ୟ ଆହୁରି କଠିନ।
ସେ ଛାତିକି। ତେଣୁ ଇଏ ମହାପ୍ରଭୁଙ୍କ ଦର୍ଶନ ବଡ଼ ଦାଣ୍ଡରେ, ଯାହାକୁ କୁହାଯାଏ ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ, ସକଳ ତୀର୍ଥମାନେ ବଡ଼ ଦାଣ୍ଡକୁ ସେବା କରନ୍ତି। ଆଶ୍ଚର୍ଯ୍ୟ କଥା, ଏ ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, ଦଳା ଛତ୍ରୀ ସହିତ ମଦନ ମୋହନ, ପୁଣି ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ବାସ୍ତବରେ ସହଚରୀ ବୃନ୍ଦ ଚାରିପଟେ ଘେରିକି ରହିଛନ୍ତି। କ'ଣ ଗୀତ ପଢ଼ିବା? ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗୀତ ପଢ଼ିବା, ଆମେ ପଢ଼ିଲେ ତ କହିବା ବେଙ୍ଗ ବୋବଉଛି ଗୋଟେ। ବାସ୍ତବ ସତ କଥା, ଯେଉଁ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଶ୍ରବଣ କରୁଛନ୍ତି, ଆଠୁ ଭଳି ଆଉ କ'ଣ ଆବଶ୍ୟକ? ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଭଜନ ଶୁଣୁଛନ୍ତି, ଆଉ ମହାପ୍ରଭୁ ମଧ୍ୟ ଭଜନ ପ୍ରିୟ। ଆଉ ସବୁଠୁ ଆଜି ଖୁସି ଲାଗୁଛି ଆଜିର ଦିନରେ ବିଶେଷ ଭାବରେ ଆପଣ ଦେଖିବେ, ଏ ଛୋଟ ପିଲାଟି ଯେମିତି ଯାଉଛି ସେବାକୁ ଆହୁରି ଦ୍ୱିଗୁଣିତ କରିଦେଉଛି, ଏବଂ ରାତ୍ରିର ଇଏ ସେବା ଇଏ ଆହୁରି ଦ୍ୱିଗୁଣିତ ମୁଁ କହିବିନି, ଚତୁର୍ଗୁଣିତ କରୁଛି। କାରଣ ଯଦି ମାନେ ଇଏ ପିଲା କେତେ ସୁନ୍ଦର ଭାବରେ ସେବାକୁ ସେ ପାଥେୟ କରିଛି। ଆଉ ମୋତେ ତ ମୁଁ ଭାବୁଛି, ପ୍ରଭୁ ଯଦି ମୋତେ ମାନେ ସମସ୍ତେ କହନ୍ତି ମୁକ୍ତି ଦେଇଦିଅ ଆଉ ମୁଁ ମଣିଷ ଜନ୍ମ ପାଏନି, କିନ୍ତୁ ମୁଁ କହିବି ମୋତେ ମଣିଷ ଜନ୍ମ ଦିଅ, ଆଉ ଇଏ ସେବକ କୂଳରେ କେମିତି ଗୋଟେ ଜନ୍ମ ଦିଅ, ମୁଁ ତୁମ ସେବା କେମିତି କରିବି? ନିଶ୍ଚିତ ଭାବରେ ଏ ତ ମାନେ କାହିଁକି ନା ଆରେ ମଣିଷ ଜନ୍ମ ବଡ଼ ଦୁର୍ଲଭ ଜନ୍ମ। ଏଇ ମଣିଷ ଚାହିଁବ ଦେବତା ହେଇପାରିବ, ଦେବତା ଆଉ କିଏ? ଏଇ ମଣିଷ ଚାହିଁବ ରାକ୍ଷସ ହେଇପାରିବ, ଇଏ ମଣିଷ ଚାହିଁବ ମଣିଷ ହବ। ଯାହାକୁ ଗୋଟେ ପଶୁକୁ କେବେ କୁହାଯାଏନି ତୁ ଗୋଟେ ପଶୁ ହ, ଗୋଟେ ପକ୍ଷୀକି କୁହାଯାଏନି ତୁ ଗୋଟେ ପକ୍ଷୀ ହ, ଏମାନଙ୍କୁ କାହାକୁ କିଛି କୁହାଯାଏନି, କିନ୍ତୁ ଗୋଟେ ମଣିଷକୁ କୁହାଯାଏ ତୁ ଗୋଟେ ମଣିଷ ହ। ଆର ଅର୍ଥ କ'ଣ? ଆମମାନେ ମଣିଷ ହେଇନେ ନା? ଯଦିଓ ମଣିଷ ହେଇନେ, ତଥାପି ଆଚାର୍ଯ୍ୟ ହରିହର କୁହନ୍ତି ଜଣେ ଭଲ ମଣିଷ ହୁଅ। 100 ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଆପଣ ଦେଖିବେ ମହାପ୍ରଭୁଙ୍କର ଦିହୁଡ଼ି ସହିତ ପଟୁଆରରେ ମହାପ୍ରଭୁ ଯାତ୍ରା କରୁଛନ୍ତି। ମହାପ୍ରଭୁ ଆସି ପହଞ୍ଚି ଗଲେଣି। ବର୍ତ୍ତମାନ ଆମେ ଏଇ ମହାପ୍ରଭୁ ବାରି ବିହାର ସାରିକି ଆସୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀରୁ ବଡ଼ ଦେଉଳକୁ ବିଜେ କରୁଛନ୍ତି। ପ୍ରତ୍ୟାବର୍ତ୍ତନ ଯାତ୍ରା ଇଏ ମହାପ୍ରଭୁଙ୍କର ବଡ଼ ଦେଉଳକୁ, ମାନେ ନରେନ୍ଦ୍ର ପୁଷ୍କରିଣୀରୁ ବାହୁଡ଼ା ଯାତ୍ରା ଇଏ ଏକ ପ୍ରକାର ବାହୁଡ଼ୁଛନ୍ତି, ଅର୍ଥ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ସାରିଛନ୍ତି ବାରି ବିହାର। ଏବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ।